ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ସେ ଉତ୍ସାହ ରହିଛି ଆପଣମାନଙ୍କର, ଉତ୍ସାହ ରହିଛି ଭକ୍ତମାନଙ୍କର। ଆରମ୍ଭ କରିବା ଭକ୍ତଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ, ପ୍ରଭୁଙ୍କ ସେଇ ଶ୍ରୀକ୍ଷେତ୍ରରୁ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି କହିବେ, ଅନୁଭବର କଥା କହିବେ, ଆମେ ବରଂ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି ମା ଆପଣ?
କାଳୁପଡ଼ା ଘାଟ ପ୍ରଭୁ।
ହାତ ତଳକୁ।
କାଳୁପଡ଼ା ଘାଟ। ଅନୁଭୂତି ତ ବହୁତ ଅଛି।
ନା ଆଗ କହୁନାହାନ୍ତି ଆଗ।
ରଞ୍ଜନା ବେହେରା।
ଆଁ?
ରଞ୍ଜନା ବେହେରା।
କୁହନ୍ତୁ, ଅନୁଭୂତି ବହୁତ ଅଛି କହିଲେ, ବହୁତ ଆମର ତ ଦରକାର ନାହିଁ। ଆପଣ ଗୋଟିଏ ଭଲ ଅନୁଭୂତି କହିବେ ଯୋଉଟାକି ଭକ୍ତଙ୍କୁ ଭଲ ଲାଗିବ।
ଅନୁଭୂତି, ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା ପ୍ରଭୁ। ତାଙ୍କର ଏବେ ଦେଢ଼ ବର୍ଷ ହେଲା ରଥଚଲାକୁ ଆସିଥିଲି। ରଥଚଲାକୁ ଆସିଲା ପରେ ତାଙ୍କର ହଠାତ୍ ଗୋଡ଼ କ'ଣ ହେଲା। ଗୋଡ଼ କ'ଣ ହେଲା, ମୁଁ ନେଇକରି ଯାଇପାରିଲିନି ଏଠୁ। ତାଙ୍କୁ କଦର୍ଯ୍ୟା ମଦର୍ଯ୍ୟାରେ ସେଇଠୁ ଗାଁକୁ ନେଇକରି ଗଲି। ଏମିତି କେତେ ଡାକ୍ତର ବୈଦ୍ୟ ବୁଲେଇଲି, ସମ ନେଇକରି ଗଲି, 15 ଦିନ ରହିଲି, ଭଲ ହେଲାନି। ଭଲ ହେଲାନି। ଥରଟା ଏମିତି ସାଂଘାତିକ ରାତିରେ ହେଲେ। ମୁଁ କହିଲି କ'ଣ କରିବି, ଟଙ୍କା ତ ନାହିଁ, କ'ଣ କରିବି? ମୁଁ ଟଙ୍କା ଯୋଗାଡ଼ କଲି 5000 ଟଙ୍କା। ଗୋଟେ ବୋହୂଟାକୁ ମାଗିଲି, ମୁଁ କହିଲି ବୋଉଲ ଗୋଟେ ଟଙ୍କା 5000 ଦିଏ, ପିଇସାକୁ ନେଇକରି ଯିବି। ସେ କହିଲେ ହଉ, ମୁଁ ସକାଳେ ପାଇଲେ ମୁଁ ଦେବି, ତୁମେ ପିଇସାକୁ ନେଇକରି ଯିବ। ସେଠୁ ଏମିତି ହେଇକି ମୁଁ କହିଲି ତୁମେ କିଛି କରନାହିଁ, ଜଗନ୍ନାଥ ଟିଭି ନଗାକି ଦୀପ ନଗେଇକିରି ଜଗନ୍ନାଥଙ୍କୁ ଡାକ। ତାଙ୍କର ମୁଣ୍ଡ ବିନ୍ଧା ହେଉଥିଲା, ମୁଣ୍ଡଟା ଜୋର ହେଉଥିଲା, ମୁଣ୍ଡ କ୍ୟାନି ଫ୍ୟାନି ସବୁ କରିକି ଆଇଲି, ଭଲ ହେଲାନି। ବାରମ୍ବାର ଏମିତି କହିବାରୁ ସେ ଜଗନ୍ନାଥଙ୍କୁ ସେ ମୁଣ୍ଡିଆ ମାରି ଶୋଇଲେ। ସେଇଠୁ ମୁଁ ସକାଳେ ପାଇଲେ ମୁଁ ଡାକିଲି, ମୁଁ କହିଲି ପରା ଯିବା ଡାକ୍ତର ପାଖକୁ, ଆସୁନା, ଶୋଇଛ କାହିଁକି? ନା ରେ, ମୁଁ ଜଗନ୍ନାଥଙ୍କୁ ଡାକିବାରୁ ଆଉ ଜଗନ୍ନାଥ ମୋ କଥା ଶୁଣିନ୍ତି, ମୋ ମୁଣ୍ଡ ବିନ୍ଧା ଆଉ ହେଉନି, କିଛି ହେଉନି, ଆଉ ଯିବି ନାହିଁ, ମୁଁ ଏଇଠି ସବୁବେଳେ ଜଗନ୍ନାଥଙ୍କୁ ଡାକିବି। ଏବେ ସେଇଠି ବସିକି ଜଗନ୍ନାଥ ଟିଭି ଲଗେଇକିରି ଶ୍ରଦ୍ଧା ଭାବରେ ଦୀପ ଲଗେଇ ଜଗନ୍ନାଥଙ୍କୁ ଡାକିବାରୁ ଏବେ ଜଗନ୍ନାଥ ପ୍ରଭୁ ଟିକେ ସୁରକ୍ଷା କରିଛନ୍ତି।
ପ୍ରଭୁ ନିଜେ ସୁରକ୍ଷା କରିଛନ୍ତି ନା। ଏଇ ଅନୁଭୂତି ଯେତେବେଳେ ଆପଣ କହିବାକୁ ଆସିଛନ୍ତି, ଅନୁଭବ ପାଇବା ପୂର୍ବରୁ ଯେଉଁ ଘଟଣା କହିଲେ, ଆପଣ ଭୟଭୀତ ଥିବେ, ଜଗନ୍ନାଥଙ୍କୁ କ'ଣ କରିବେ କ'ଣ ନାହିଁ, ସବୁ କେମିତି କ'ଣ ଗୁହାରି ପ୍ରାର୍ଥନା କଲେ?
ମୁଁ ପ୍ରଭୁ ତ ଜଗନ୍ନାଥଙ୍କୁ କହିଲି, ସତେ ଯେବେ ଜଗନ୍ନାଥ ମୋର କେହି ନାହିଁ, ତୁ ଏକା ମୋର ଭରସା, ଆଉ ମୋ ସ୍ୱାମୀକି ଭଲ କରିଦେ, ମୁଁ ବାନା ଯାଇ 12 ହାତରେ ବାନା ବାନ୍ଧିବି, 22 ପାହାଚରେ ଗଢ଼େଇକିରି ଆସିବି ପ୍ରଭୁ। ଏବେ ଆଜି ଆସିଥିଲି, ପ୍ରଭୁଙ୍କୁ ବାନା ବାନ୍ଧିଲି, 22 ପାହାଚରେ ଗଢ଼େଇଲି ସ୍ୱାମୀକି, ସବୁ ପୁଅ ବୋହୂ ନାତି ନାତୁଣୀ ଧରିକିରି ଆସିଥିଲି।
ଏ ମାନସିକତା କରିଥିଲେ, ପୂରଣ ହେଲା। କିଏ କଲେ ପୂରଣ?
ପ୍ରଭୁ କଲେ। ପ୍ରଭୁ ତ ସବୁଥିରୁ ମୋର ନା, ତାଙ୍କ ବିନା ଗଛର ପତ୍ର ବି ହଲେ ନାହିଁ। ସିଏ ସବୁ ଯାହା କରିବେ ସିଏ କରିବେ, ଭଲ ହେଲେ ତାଙ୍କର, ମନ୍ଦ ହେଲେ ତାଙ୍କର, ତାଙ୍କର ଉପରେ ମୁଁ ସବୁ ଛାଡ଼ି ଦେଇଛି। ସବୁବେଳେ ମୋର ଜଗନ୍ନାଥ ଭରସା।
ଭଲ ହେଲେ ତାଙ୍କର, ମନ୍ଦ ହେଲେ ଆମର। ଆମେ ସବୁବେଳେ କହୁଛେ ଭଲ ହେଲେ ତାଙ୍କର, ମନ୍ଦ ହେଲେ ତାଙ୍କର, ଭଲ ହେଲେ ତାଙ୍କର, ମନ୍ଦ ହେଲେ ଆମର, ଆମର କର୍ମ।
ପ୍ରଭୁ। ହଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି। ମୁଁ ନ ଦେଖିଲେ କେବେ ଶୋଇବି ନାହିଁ। ଯେଉଁଦିନ 4ଟା ରାତିରୁ ଉଠି ଦେଖିବି, 4ଟା ରାତିରୁ ଦେଖିବି, ପ୍ରଭୁଙ୍କୁ ଆଗେ ନମସ୍କାର ହେବି, ନମସ୍କାର ହେଇପାରିଲେ ଫେର ରାତି ସନ୍ଧ୍ୟା 4ଟାରେ ଦେଖିବି, ସମାନେ 9ଟା ରାତିକି ବନ୍ଦ କରିକିରି ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ଶୋଇବି। ମୁଁ ନ ଦେଖିଲେ ମୁଁ ଭାତ ଖାଇବି ନାହିଁ କି ତାଙ୍କୁ ନ ଦେଖିଲେ, ଯେଉଁଦିନ ନ ଦେଖିବି ସେଦିନ ମୁଁ ଏখাନେ ଶୋଇବି ନାହିଁ କେବେ ଏখাନେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବର କଥାକୁ ନେଇକି ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଉଛି ସୁଖଦେବ ସାହୁ, ଜିଲ୍ଲା ହେଉଛି କେନ୍ଦୁଝର, ଆଉ ଗ୍ରାମ ବି କେନ୍ଦୁଝର।
ସବୁ କେଉଁଝର?
ଆଜ୍ଞା।
କେଉଁଝରରେ କିଏ ଆରାଧ୍ୟ ଦେବୀ ଉପାସିତା ହୁଅନ୍ତି?
ମା ତାରିଣୀ, ମା ତାରିଣୀ।
କେଉଁଝରରେ କେଉଁଝରୀଙ୍କ ତାରିଣୀଙ୍କ ସହିତ ଆଉ କୋଉ କୋଉ ମନ୍ଦିର ଅଛି, ଦେବୀ ମନ୍ଦିର?
ଜଗନ୍ନାଥ ମନ୍ଦିର ଅଛି, ଆଉ ବହୁତ ମନ୍ଦିର ଅଛି ଆଜ୍ଞା।
ହଉ, ଯେତେ ମନ୍ଦିର ବୁଲିଲେ ବି ଜଗନ୍ନାଥ ମନ୍ଦିର ବୁଲିବାକୁ ସେ ଆଗ୍ରହ ନିଶ୍ଚିତ ରହିବ। ଆଜି ଆସି ପହଞ୍ଚିଛନ୍ତି।
ଆଜ୍ଞା।
ଅନୁଭୂତି ପୁଣି କହିବେ।
ଆଜ୍ଞା।
କ'ଣ ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, 2085 ମସିହା ଆଉ ଠାକୁରଙ୍କୁ ସେ ମୁଁ ଆସିଥିଲି, ମୋତେ ସେତେବେଳେ 19 ବର୍ଷ ହୋଇଥିଲା। ଆଉ ଠାକୁରଙ୍କୁ ଯାଇକି କୁଣ୍ଢେଇ ପକେଇଲି। କହିଲା ବେଳକୁ ଆଉ ସେ 5 ଟଙ୍କା ଥିଲା ମୋ ପାଖରେ, ମୁଁ କହିଲି ଟିକେ ପ୍ରସାଦ ପାଆନ୍ତି। ଆଉ ସେ ବଡ଼ଦାଣ୍ଡରେ ଦେଖିଲି ଏମିତି ଠିଆ ହେଇଛି ଗୋଟେ ମୋଟା ହେଇକି ବାବା, କାଳିଆ ହେଇକି ନା ଗୋରା ହେଇକି। ମୋତେ ସେତେବେଳେ ରିକ୍ସା ଥିଲା, ରିକ୍ସାରେ ବସେଇ ଦେଇକି କୁଆଡ଼େ ନେଇଗଲେ ଆଜ୍ଞା। 52 ପ୍ରକାର ନା 64 ପ୍ରକାର ଭୋଗ ମୋତେ ଆଣି ଦେଲେ ଖାଇବାକୁ, ପୁଣି ଆଣିକି ଏଇଠି ଛାଡ଼ିଦେଲେ। ଆଉ ଖୋଜିନି ପାଇଲିନି। ହଁ।
ତାପରେ ସେ ବାବା କୁଆଡ଼େ ଗଲେ କୁଆଡ଼େ ଗଲେ ଖୋଜିଲି ପାଇଲିନି 1985 ମସିହା। ତାପରେ ଏବେ 2023ରେ ମୋର ଆକ୍ସିଡେଣ୍ଟ ହେଲା, କେହି ନାହାନ୍ତି ଆଜ୍ଞା। ଦିନ ଗୋଟାଏ ବେଳେ ମେନ୍ ରୋଡ଼ରେ ମୁଁ ପଡ଼ିଥାଏ, ଆଉ ଉଠିକି ଡାକିଲି ଜଗନ୍ନାଥ ପ୍ରଭୁ, କେହି ନାହାନ୍ତି ଛୁଆ ପିଲା ମୋ ପାଖରେ। ନାକରୁ ମୁଣ୍ଡରୁ ରକ୍ତ ବାହାରୁଥିଲା କାନରୁ, ଆଉ ସେମିତି କହିକି ହାତ ଟେକି ଦେଇଛି। ଆଉ ପଛରୁ ଆସିଲା ବେଳକୁ ଗୋଟେ କାର ଆଉ ଦୁଇ ତିନିଟା ଲୋକ ମୋତେ ଉଠେଇ ନେଇ ମେଡ଼ିକାଲ ନେଇକି ଇଏ କଲେ। ସବୁ ତ ସେଇ ଜଗନ୍ନାଥଙ୍କର।
ଯେଉଁ ଦୁର୍ଘଟଣା କଥା କହିଲେ, କୋଉଠି ହେଲା, କାହା ସହିତ ଦୁର୍ଘଟଣା ହେଲା, ସେ ଘଟଣାଟି ଟିକେ କହୁନାହାନ୍ତି।
ମୁଁ ଯାଉଥିଲି, ମୋତେ ଗୋଟେ କାର ମାରିଦେଲା ପଛରୁ। ହଁ, ପଛରୁ ମାରିଦେଲା, ମୁଁ ପଡ଼ିଗଲି ମେନ୍ ରୋଡ଼ ଉପରେ। ଏଇଟା ହେଉଛି ଘଟଗାଁ, ଟିକେ ଘଟଗାଁ କତରୁ ଘଟଗାଁ ପାର ହେଇ 20 କିଲୋମିଟର ଦୂରରେ ପିପିଳିଆ ବୋଲି ସେଇଠି। ଆଉ ଏରକମ ଅନୁଭୂତି। ଏଇ ଠାକୁର ତ ସବୁ, ଆଉ କ'ଣ କହିବି, ଠାକୁରଙ୍କୁ ତ ସମସ୍ତିଙ୍କର ସିଏ ତ ସବୁ କରାଉଛନ୍ତି। ଆଉ ହାଲୋ ହାଏ ଛାଡ଼ିକି
ନାଇଁ, ଅନୁଭୂତି ସଡ଼କ ଦୁର୍ଘଟଣା ଦିନ ଯେଉଁ ହେଲା, କେତେ ଦିନ ପର୍ଯ୍ୟନ୍ତ ଆପଣ ମେଡ଼ିକାଲରେ ରହିଲେ, କେତେ କଷ୍ଟ ପାଇଲେ, ତା ଭିତରେ ବି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ କୃପା କରିଛନ୍ତି?
ନା ଆଜ୍ଞା, ପ୍ରଭୁ ତ ନେଇଗଲେ ମେଡ଼ିକାଲ ନେଇକି, ତାପର ଦିନ ଯାଇକି କଟକ ଆମେ ପଳେଇଲୁ, ରହିକି 2 ଦିନରେ କଟକରୁ ପଳେଇ ଆସିଲୁ। ଆସିଲା ପରେ ଘରେ ଆସି ଠାକୁରଙ୍କୁ ଡାକିକି ଭଲ ହେଇଗଲା ଆଜ୍ଞା। ଆଉ
ପ୍ରଭୁ ହିଁ ଆଶୀର୍ବାଦ କରିଛନ୍ତି ନାଇଁ? ଆପଣ ଏତେ ପ୍ରଭୁଙ୍କର ଯେତେବେଳେ କୃପା ଆଶୀର୍ବାଦ ପାଇଛନ୍ତି, ସେଇ ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ଆଜ୍ଞା ଦେଖେଇ ସାର୍, ସକାଳେ ଦେଖେଇ, ଆଉ ଦ୍ୱିପହରେ ଦେଖେଇ, ଆଉ ରାତିରେ ଲଗେଇ ଦିଏ, ଠାକୁରଙ୍କର ସବୁ କଥା ସାର୍ ଶୁଣେଇ ଦେଖେଇ। ଆଉ
ହଉ, ସେମିତି ଘରେ ପ୍ରଭୁଙ୍କୁ ଦେଖି ଦେଖି ଦିନ ଯାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଏଇ ଅନୁଭବର କଥାକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ବି ମଧ୍ୟ ତାଙ୍କର ଘଟିଥିବା ଘଟଣା ତାଙ୍କର ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜେମାମଣି ସାହୁ, କେଉଁଝର। ଜେମାମଣି ସାହୁ, କେନ୍ଦୁଝର।
କ'ଣ ଅନୁଭୂତି, କ'ଣ ଘଟିଲା ଆପଣଙ୍କର, ସେ ଘଟଣା କଥା କହିଲେ ଟିକେ।
ଗତ ଜୁଲାଇ 6 ତାରିଖ ବାହୁଡ଼ା ଯାତ୍ରା ଦେଖିବାକୁ ଆସିଥିଲୁ ଆଜ୍ଞା। ଠାକୁରଙ୍କୁ 11ଟା ରାତିରେ ଦର୍ଶନ କଲୁ, କିନ୍ତୁ ସୁନାବେଶ ଦେଖିବା ପାଇଁ ଆସିଥିଲୁ। ପୁଅ, ବୋହୂ, ସ୍ୱାମୀ, ମୁଁ ଦର୍ଶନ କରିବାକୁ ଆସିଲୁ। ବଡ଼ଦାଣ୍ଡରେ ପଶିଲୁ, ବଡ଼ଦାଣ୍ଡରେ ବହୁତ ଭିଡ଼, ପୋଲିସ ସବୁ ଥାଆନ୍ତି ପାଖରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତିନିଥର କହିକି ପଶି ଯାଇଛୁ। ତାପରେ ମୋ ଆଗରେ ଜଣେ ଲେଡ଼ିଜ୍ ଅନ୍ୟ ଧାଡ଼ିରୁ ଆସି ପଡ଼ିଗଲେ। ତାପରେ ମୋତେ ଠେଲି ଦେଲେ ଲୋକ, ପୁରା ମୋର ନଇଁଗଲି 2-3 ଥର। କିନ୍ତୁ ଠାକୁରଙ୍କ ଦୟାରୁ ପୁଅ କିନ୍ତୁ ଜାଣିପାରିଲା, ପଛକୁ ଅନେଇକି ମୋତେ ଟାଣିକି ନେଇଗଲା, ନହେଲେ ମୋତେ ସେଇଠି ମାଡ଼ି ଦେଇଥାନ୍ତେ। ସେ ଲେଡ଼ିଜ୍ ପାଇଁ ମୋତେ ବି ମାଡ଼ି ଦେଇଥାନ୍ତେ। ସେ ଅନୁଭୂତି ଗଲା। ତାପରେ କାଲି ବି ଆସିଲି, ଆସିଲା ବେଳେ ମୋର ନ ଖାଇବାରୁ କ'ଣ ବହୁତ ଗ୍ୟାସ୍ ହେଇଗଲା। ମୁଁ କହିଲି ଦର୍ଶନ କରିପାରିବିନି ବୋଧେ ଠାକୁରଙ୍କୁ। ହଜବେଣ୍ଡ କହିଲେ ନାଇଁ ଚାଲ ଦେଖିବା କ'ଣ ହେଉଛି ଯିବା। ଯାଉ ଆସିଲୁ, ଠାକୁରଙ୍କୁ ଡାକି ଡାକି ଆସିଲି। ଯାଉ ସାହୁ ଠାକୁର ସାହସ ଦେଲେ, ଶକ୍ତି ଦେଲେ, ମୁଁ ଠାକୁରଙ୍କୁ ଭଲସେ ଆସି ଦର୍ଶନ କରିକି କାଲି ଗଲି। ତାପରେ ଆମେ ରହିଛୁ ମେ ଫେର। ପୁଣି ମୁଁ ଆଜି କହିଲି ଚାଲ ଅନୁଭୂତି କହିକି ଯିବା। ସ୍ୱାମୀ ବହୁତ ଦିନ କହୁଥିଲେ ଅନୁଭୂତି କହିବା, ଅନୁଭୂତି କହିକି ଆସିଲୁ।
ଅନୁଭୂତି କହିବା ପାଇଁ ମଧ୍ୟ ଗୋଟେ ଆଗ୍ରହ ଅଛି। ଏ ଯେଉଁ ଶ୍ରୀକ୍ଷେତ୍ରକୁ ଆସିବେ, କାଳିଆକୁ ଦର୍ଶନ କରିବେ, ଏ ମନ ଭିତରେ ଘରେ ଯେତେବେଳେ କେତେ ଦିନ ଗଲା ପରେ ପୁଣି ମନ ବ୍ୟାକୁଳ ହୁଏ?
ନାଇଁ, ମୁଁ ତ ଆସିଥିଲି ବହୁତ ଦିନ, ସ୍ୱାମୀ କହିଲେଣି ଯିବା ଯିବା, ମୁଁ କହିଲି ହଉ ଯିବା, ରୁହ ଟିକେ ଘରେ ହେଇକି ତମେ ଦେଖିକି ସୁବିଧା ଯିବା। ପୁଅ ତାପରେ ବୁକିଂ କରିଦେଲା ମେ ଫେୟାର ହୋଟେଲ, ସିଏ ଆସିପାରିଲେନି, ତାଙ୍କର ଚାକିରି ଇଏ, ଆମେ ଆସିଲୁ ସ୍ୱାମୀ ସ୍ତ୍ରୀ ଦୁଇ।
ସୁବିଧା ଦେଖିକି ଯିବା, ଯେଉଁ ସୁବିଧା ଟିକେ ଖୋଜନ୍ତି, କ'ଣ ସୁବିଧା କହିଲେ? ଜଗନ୍ନାଥଙ୍କୁ ଦର୍ଶନ କରିବା, ଘରୁ ଉଠିବା ବାହାରିବା, ସାଙ୍ଗେ ସାଙ୍ଗେ ଦର୍ଶନ କରିବାକୁ ଆସିବା, ସୁବିଧାଟି କ'ଣ ଦେଖିଲେ ସୁବିଧା ହେଲେ ଆମେ ଯିବା?
ତେଣୁ ଘରେ କିଏ ଗୋଟେ ଆଜ୍ଞା ଜଗେଇ ଦେଇକି ଆସିବାକୁ ପଡ଼ିବ, ବଜାର ଉପରେ ଘର ତ ସେଇଆ।
ଘର ପ୍ରତି ମଧ୍ୟ ଲୋଭ ରହିଛି, ଏପଟେ ଦର୍ଶନ ପ୍ରତି ମଧ୍ୟ ଲୋଭ ରହିଛି।
ସକାଳେ ହେଉଛି ଅନୁଭୂତି ସବୁ ଦେଖୁ, ଦ୍ୱିପହର ବେଳେ ଯେତେବେଳେ ଟାଇମ୍ ହୁଏ ଦେଖୁ, ତାପରେ ସନ୍ଧ୍ୟାରେ ବି ରାତି ପର୍ଯ୍ୟନ୍ତ ଅନୁଭୂତି ଦର୍ଶନ ଦେଖୁ, ଠାକୁରଙ୍କୁ ଦର୍ଶନ କରୁ।
ଘରେ କ'ଣ କରନ୍ତି ଯେତେବେଳେ ସବୁ ସମୟ ଏତେ ସମୟ ପାଆନ୍ତି ଘରେ ସବୁ?
ସର୍ଭିସ୍ କରୁଥିଲି, ରିଟାୟାର୍ଡ କଲି ଏଇ ହେଉଛି 25 ଜୁନରେ। ତାପରେ ଟିକେ ଅଫିସ୍ କାମ ଥିଲା ବି, ଏବେ ଫ୍ରି ହେଇଗଲା, ସେଇଥିପାଇଁ ଆସିଲି। ଆଗରେ ଏଇଠି ଅଫିସର ବାକିଆ କାମ ସବୁ ଥିଲା, ଯାଉଥିଲି, ସେ ବାକିଆ କାମ ସରିଗଲା ପରେ ଆସିଲି।
ଆପଣ ନିଜେ ଚାକିରି କରିଥିଲେ କୋଉଠି?
ହର୍ଟିକଲଚର ଉଦ୍ୟାନ ବିଭାଗରେ।
ଆଚ୍ଛା, ଉଦ୍ୟାନ ବିଭାଗରେ ଆପଣ ରହିଛନ୍ତି ନାଇଁ? ହଉ, ସରିଗଲା ଅବସର ପରେ ସମ୍ପୂର୍ଣ୍ଣ ସମୟ ପାଉଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖିବେ।
ଆଜ୍ଞା, ଏବେ ଦେଖୁଛୁ, ଏବେ ସମୟ ମିଳୁଛି, ଏବେ ଦେଖୁଛୁ ଆଜ୍ଞା, ଦର୍ଶନ କରୁଛୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଏମିତି କର୍ମ ଭିତରେ ଭଗବାନଙ୍କୁ ଦର୍ଶନ କରିବାର ଅଭିଳାଷ ଉତ୍କଣ୍ଠା ରଖିଥାନ୍ତି, କର୍ମ ଅବସର ନେଇଗଲା ପରେ ମଧ୍ୟ ଆହୁରି ସେ ଦର୍ଶନର ଭାବ ବଢ଼ି ଯାଇଥାଏ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କ।
ପୁଷ୍ପଲତା ଗିରି, ମୟୂରଭଞ୍ଜ ରାଇରଙ୍ଗପୁରରୁ ଆସିଅଛି।
ଆଚ୍ଛା, କୁହନ୍ତୁ, ଅନୁଭୂତି ଦିନଟି କ'ଣ ଘଟିଛି ଆପଣଙ୍କର?
ମୋ ସ୍ୱାମୀ ଏକ୍ସପାୟାର୍ଡ କରିଗଲେ 2006 ମସିହାରେ। ଛୋଟ ଛୁଆ ଦୁଇଟା ମୁଁ ବଡ଼ କଲି, ବହୁତ କଷ୍ଟରେ ବଡ଼ କରିଛି। 2021 ମସିହାରେ ମୋର ଗୋଟେ ଲଙ୍ଗସ୍ ପ୍ରୋବ୍ଲେମ୍ ହେଲା। ଛୁଆ କିଛି ଜାଣିନଥିଲା, କେହି ମୋତେ ମେଡ଼ିକାଲ ନେବାକୁ ଲୋକ ନାହାନ୍ତି। ମୁଁ ମେଡ଼ିକାଲ ଗଲି, ଡକ୍ଟର କହିଲେ 95% ଲଙ୍ଗସର ଇଏ ହେଇଯାଇଛି ବୋଲିକି, 5% ଅଛି, ଆଉ କଟକ ନେଇଯାଅ। କଟକ ନେଇଯାଅ କହିଲା ପରେ ଛୁଆ କହିଲା, ମୁଁ ତ ପାରିବିନି, ମୁଁ କିଛି ଜାଣିନି, ଆଉ ମୋ ମାଆକୁ ଏଇଠି ଭଲ କରିପାରିବ ତ ଭଲ କରିଦିଅ, ମୁଁ ଠାକୁରକୁ ଡାକୁଛି ଜୟ ଜଗନ୍ନାଥ ବୋଲିକି। ଆଉ ଠାକୁରଙ୍କୁ ଡାକିଲି, ମୁଁ ବି ଡାକିଲି। ଆଉ ଡକ୍ଟର କହିଲେ ହଉ ଚେଷ୍ଟା କରିବା। ଚେଷ୍ଟା କଲେ ଡକ୍ଟର, ମୁଁ ଠାକୁରକୁ ବହୁତ ଡାକିଲି। ଡାକିଲା ପରେ ମୋର ଆସ୍ତେ ଆସ୍ତେ ଦେହ ସୁସ୍ଥ ହେଲା, ତାପରେ ମୁଁ ଭଲ ହେଲି।
ପ୍ରକୃତରେ ଆପଣଙ୍କର ଏଇ ଯେଉଁ ବିପଦ କଥା କହିଲେ, ଏ ବିପଦରେ ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି ସିନା ଉଦ୍ଧାର ପାଇଛନ୍ତି, ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, କିନ୍ତୁ ସ୍ୱାମୀଙ୍କର ଯେଉଁ ବିପଦଟି ଆସିଲା ଆପଣଙ୍କ ପାଇଁ କ'ଣ ହେଇଥିଲା, କ'ଣ ସମ୍ପୂର୍ଣ୍ଣ ଭାବେ କହିବେ?
ଆଜ୍ଞା, ଆମର ଟ୍ରକ୍ ଥିଲା, ଟ୍ରକ୍ ଦୁର୍ଘଟଣାରେ ସେ ଡ୍ରାଇଭର ନଥିଲା, ସେ ନିଜେ ଡ୍ରାଇଭିଂ କରିକି ଯାଉଥିଲେ। ପଛପଟେ ଗାଡ଼ି ଇଏ ଥିଲା, ଯାଇକି ସଜାଡ଼ୁଥିଲେ, ପଛପଟୁ ଗାଡ଼ି ଆସିକି ବାଡ଼େଇ ଦେଲା। ବାଡ଼େଇ ଦେଲା ଯେହେତୁ ସେ ଏକ୍ସପାୟାର୍ଡ କରିଗଲେ। ଆଉ
ଓହୋ, ଏଡ଼େ ବଡ଼ ଗୋଟେ ଦୁର୍ଘଟଣା ଘଟିଲା ହଠାତ୍।
ଆଜ୍ଞା, ଛୁଆ ଛୋଟ ଛୋଟ ଥିଲେ, 3 ବର୍ଷର ପୁଅ ହେଇଥାଏ, ଝିଅ 5 ବର୍ଷର ହେଇଥାଏ।
ଏ ଘଟଣା
ଝିଅ ପୁଅ ଛିଡ଼ା ହେଇଛନ୍ତି, ଏ ନାତୁଣୀ ଛୁଆ ଦୁଇଟା ଆଜ୍ଞା।
ବୁଝିଲି, କୁହନ୍ତୁ।
ତାପରେ ମୁଁ ଛୋଟ ଛୋଟ ଛୁଆମାନଙ୍କୁ ବାପ ଘରକୁ ନେଇକି ବଡ଼ କଲି। ଆଉ
ପ୍ରକୃତରେ ଏ ବଡ଼ ବଡ଼ ବିପଦଟି ଆସିଲା, କିନ୍ତୁ ସେ ବିପଦ ସମୟରେ ଯେଉଁ ସମୟ କଥା କହୁଛନ୍ତି, ପିଲା ଛୋଟ ଛୋଟ, ସେ ସମୟରେ କେମିତି ସାହସ ଧୈର୍ଯ୍ୟ ଏସବୁ କେମିତି କ'ଣ ଚିନ୍ତା କଲେ?
ବହୁତ ବିପଦ ଆଜ୍ଞା,
ସେ ସମୟରେ କିଛି ତ ଚିନ୍ତା ଆସିବନି,
ଚିନ୍ତା ସେ ଭାଇମାନଙ୍କ ଆଶ୍ରାରେ ମୁଁ ରହିଲି। ଆଉ ଶ୍ୱଶୁର ଘରେ ନ ରହିକି ଭାଇମାନେ ନେଇକି ମୋତେ ସେ ପାଳି ପୋଷି ଛୁଆମାନଙ୍କୁ ବଡ଼ କଲେ। ତାପରେ ଝିଅକୁ ବାହାଘର କଲି। ଏବେ ଝିଅ ଜ୍ୱାଇଁ ଇଏ କରିଛନ୍ତି, ପୁଅ ତ ପାଠ ପଢ଼ାରେ ଇଏ କରୁଛି। ସେ ଗୋଟେ କେଉଁଠି କୂଳରେ ଲାଗିଲେ ମୋର ଦୁଃଖ ଯିବ ଦୂର ହେବ। ଆଉ ଯେମିତି ମୋ ସେ ରୋଗଟା ଆଉ କେବେ ନ ହଉ, ଠାକୁରଙ୍କୁ ମୁଁ ସେଇଆ ଅନୁରୋଧ। ଆଉ
ମନରେ ପୁଣି ଭୟ ଅଛି ନାଇଁ?
ଆଜ୍ଞା,
ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ଆପଣ ସମର୍ପିତ ହୁଅନ୍ତୁ।
ଡକ୍ଟର କହିଥିଲେ 3 ବର୍ଷ 8 ବର୍ଷ ଏଇ ଭିତରେ ଯଦି ପାରେଇଗଲା ଆପଣଙ୍କର କିଛି ହେବନି।
କେତେ ବର୍ଷ ଗଲାଣି?
ହେଇଗଲା 2021ରେ, ଏଇଟା କେତେ ହେଲା?
26।
25, 26, 6 ବର୍ଷ।
ଆଚ୍ଛା, 3 ବର୍ଷ 6 ବର୍ଷ ଅତିକ୍ରମ କଲା ପରେ ଆପଣଙ୍କର ବିପଦମୁକ୍ତ ହେବେ।
ଆଜ୍ଞା
ପ୍ରଭୁକୁ ସେମିତି ରଖନ୍ତୁ, କାରଣ ବିପଦର ଗାର ଯାଇନି, କାହିଁକିନା ଯେଉଁ ଡକ୍ଟର କହିବା ଅନୁସାରେ, କିନ୍ତୁ ଆଙ୍କ କହିବା ଗୋଟିଏ ଅଲଗା ରହେ, ସମସ୍ତେ କହିବେ ଗୋଟିଏ, ଜଗନ୍ନାଥ ସିଏ ବି ଗୋଟିଏ କଥା କୁହ।
ଆଜ୍ଞା ଆଜ୍ଞା ଆଜ୍ଞା। ଠାକୁରଙ୍କୁ ମୁଁ ସବୁବେଳେ ଡାକୁଛି, ସବୁବେଳେ ଅନୁଭୂତି ଦେଖୁଛି ଠାକୁରଙ୍କୁ, ସବୁବେଳେ ମୁଁ ଡାକୁଛି, ସକାଳ ସନ୍ଧ୍ୟା ଦ୍ୱିପହର ସବୁବେଳେ ମୁଁ ଦେଖୁଛି ଠାକୁରଙ୍କୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖ, ଦୁଃଖ ପରେ ଦୁଃଖ ମଧ୍ୟ ଥାଏ, ଖାଲି ଦୁଃଖ ନୁହେଁ। ଜଣେ ଦୁଃଖ ପାଇଥିବ, ଦୁଃଖ ପରେ ଆଉ ଗୋଟେ ଦୁଃଖ ଆସିବ, ସେ ଦୁଃଖ ପରେ ମଧ୍ୟ ଆଉ ଗୋଟେ ଦୁଃଖ ଆସେ। ଯେମିତି କୁହନ୍ତି ଦୁଃଖ ମହାଦୁଃଖ ବଡ଼ ଦୁଃଖ, ସବୁ ଦୁଃଖକୁ ନେଇ ଭକ୍ତମାନେ ମଧ୍ୟ ରହନ୍ତି, କିନ୍ତୁ ପ୍ରଭୁଙ୍କୁ ସହିତ ରହନ୍ତି, ପ୍ରଭୁଙ୍କ ପାଖରେ ରହନ୍ତି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବାଳାମଣି ଶତପଥୀ, ଗଞ୍ଜାମ ଛତ୍ରପୁର।
ଆଚ୍ଛା, କ'ଣ ଅନୁଭୂତିଟି ଆଜି ଆମ କାର୍ଯ୍ୟକ୍ରମକୁ ଭକ୍ତଙ୍କ ପାଇଁ ଆଣିଛନ୍ତି? ପୁଣି ଏତେ ଖରାରେ ଆପଣଙ୍କ ଖରା ତ କାଟୁନଥିବ?
ଅନୁଭୂତି ମୁଁ ଖରା କାଟୁଛି।
ହଁ
ମୁଁ ବହୁତ ଜାଗାରେ ଯାଇଥିଲି ହେରି, ସିଆଡ଼େ ପଶୁପତିନାଥ ପଳେଇଥିଲି, ଅଯୋଧ୍ୟା ଯାଇଥିଲି, ଏବେ ଆସିଲୁ କାଲି।
ହଁ ହଁ ହଁ। ଆଚ୍ଛା, କୁହନ୍ତୁ, ସବୁ ବୁଲାବୁଲି ପରେ ପୁରୀରେ ପହଞ୍ଚିଗଲା ପରେ ଅନୁଭୂତି ଟିକେ କହିବେ, ସେଇଟା ବି ବାକି ଅଛି।
ପୁଅ ଆସି ପୁରୀରେ ପହଞ୍ଚିଲୁ। କାଲି ପୁରା ଭଲରେ ଦର୍ଶନ ମିଳିଲା।
କ'ଣ ହେଲା ଅନୁଭୂତି କଥା କୁହନ୍ତୁ।
କାଲି ଭଲ ଦର୍ଶନ ମିଳିଲା। ଅନୁଭୂତି ମୋର 2019ରେ ମୋର 3 ଭରିର ସୁନାଟା ଚେନ୍ଟା ହଜିଗଲା। ମୁଁ ବୃନ୍ଦାବନ ଟିକଟ କରିଛି ପଳେଇବା ପାଇଁ ବୋଲିକିରି, କାଲି ସକାଳୁ ପଳେଇଲି ହେରି, ଆଉ ମିଳିଲାନି, କାନ୍ଦି କାନ୍ଦି ପଳେଇଲି। ବୃନ୍ଦାବନ ସବୁବେଳେ ଯାଇକରି ମୁଁ ଖାଲି ଜଗନ୍ନାଥଙ୍କୁ ଧ୍ୟାନ କରେ, ଜଗନ୍ନାଥ କେଉଁଠି ପକେଇଦେଲି, କେଉଁଠି ମିଳିଲାନି, 3 ଭରି ସୁନାଟା ଆଉ ମିଳିଲାନି, ଜଗନ୍ନାଥ ମୋର କୁଆଡ଼େ ଗଲା, କ'ଣ ହେଲା? 2-3 ଥର କାଳ ତାପରେ କାହିଁକି କାନ୍ଦୁଛୁ, କାନ୍ଦନା, ତୋର ମିଳିବ, ତୁ ତୋତେ ବିଶ୍ୱାସ କରୁନୁ କି? ତୁ ମୋତେ ତୁ ବିଶ୍ୱାସ ରଖ, ତୁ ରାଧାରମଣକୁ ଆଉ ବାଙ୍କ ବିହାରୀକୁ ଦର୍ଶନ କରି ରହ ଖୁସିରେ, ତୁ ଆସେ, ତୋର ମିଳିବ। ଭାଇ ଆଜ୍ଞା, ମୁଁ ଆସିଲା ପରେ 2 ମାସ ପରେ ଫୁଲ ଗଛ ମୂଳେ ପଡ଼ିଛି ସେ ଚେନ୍, ମୋତେ ମିଳିଲା। ଏଇଟା ବଡ଼ ଅନୁଭୂତି ମୋର, ଜଗନ୍ନାଥଙ୍କୁ କେବେ ଭୁଲିବିନି ସେଇଟା। ତାପରେ ହେଲା
ପ୍ରକୃତରେ ଇଏ କ'ଣ ଭୁଲି ହବ? 3 ଭରି ଭରିଏ ନୁହେଁ, 3 ଭରି। ଆଜିକା ଦିନରେ 3 ଭରିର କଥା ନ କହିଲେ ଭଲ।
ଜଗନ୍ନାଥଙ୍କୁ କେବେ ଭୁଲିବିନି। ମୋତେ ବାରମ୍ବାର କହିଲେ, ତୁ କାନ୍ଦନା, ତୋତେ ମିଳିବ, ତୁ ମୋତେ ବିଶ୍ୱାସ ରଖେ। ବିଶ୍ୱାସ ରଖିଥିଲି, ମୋତେ ମିଳିଲା।
ମାର୍ଗଶିର ଭାଦ୍ର ଆଶ୍ୱିନ ମାସରୁ ଗଲି ଯେ ଆସିଲା ବେଳକୁ ମାର୍ଗଶିର ମାସରେ ମିଳିଲା। ହେଲା,
ମିଳିଗଲା ପ୍ରଭୁଙ୍କ ଦୟା।
ଦୟା ଜଗନ୍ନାଥ ପରା, ଜଗନ୍ନାଥ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେ ମୋର ଆଉ କିଏ ଦୁନିଆରେ ସିଏ ଏକା ମୋର ବଡ଼।
ସେ ଚେନ୍ ସେ ଚେନ୍ ଆଚ୍ଛା, ସେ ଚେନ୍ଟି ରଖିଛନ୍ତି ତ?
ସେ ଚେନ୍ ପକେଇଦେଲି, ମାନେ ଛିଡ଼ିକା କାହିଁ ରଖିବି, ପକେଇଦେଲି, ଭାଙ୍ଗିଦେଲି ବୋଲି ଭାଙ୍ଗିଦେଲି। ନାତି ବ୍ରତ ହେଲା ବୋଲି କରି ମୁଦି ଚେନ୍ କରି ଦେଇଦେଲି। ହେଲା,
ଏମିତି ତ ସେ ସବୁ ଜିନିଷ ଏମିତି ଯାଏ ଆପଣମାନଙ୍କର ନା?
ଆଉ ସେ ଆଉ କ'ଣ ଆଉ କ'ଣ ଥିଲା ଥିବ, ସେଇଟା କ'ଣ ଆଉ ଅଛି କ'ଣ ଅଛି ସେଇଟା କରିଦେଲି।
ଆଉ କେତେ ଅଛି କହିହେବନି ନା? ପ୍ରକୃତରେ ସୁନା କଥା କହିହୁଏନି।
ଏବେ ଜାନୁଆରୀ ମାସରେ ଆଉ ଗୋଟେ ଅନୁଭୂତି, ନାତୁଣୀର ଡେଲିଭରି ଥିଲା।
ହଁ,
7 ମାସରେ କ'ଣ ଟିକେ ଅସୁବିଧା ହେଲା, ଡାକ୍ତର ହେଲା କି ସିଜରିଆନ୍ କରିଦେବା। ବୁଝିଲି ମା, ସିଜରିଆନ୍ କରିଦେଲେ ତ ପିଲା ବଞ୍ଚିବ କି? କାନ୍ଦିଲି ଖାଲି ସବୁବେଳେ। ଦୁଇ କହିଲେ କାନ୍ଦନ ବୋଉ, ତାଙ୍କ ଡାକ୍ତର ଯାହା କହିଲେ ତା କରିବା, ଆଉ କ'ଣ। ହେ ଜଗନ୍ନାଥ ତମେ ଏକା ସାବର୍ତ୍ତା, ହେ ଜଗନ୍ନାଥ ତମେ ଲକ୍ଷ ଯୋଜନରେ ଥାଇକି ତମେ ରକ୍ଷା କରୁଛ, ମୋର ଅନୁଭୂତି ତମେ ଶୁଣ। ହେ ପ୍ରଭୁ ତମେ ମୋତେ ରକ୍ଷା କର, ରକ୍ଷା କର, ତମକୁ ମୁଁ ଭରସା କରୁଛି ଆଜ୍ଞା। ଆଉ 2 ଦିନ ଯାଏ ଡାକ୍ତର କହିଲେ ନାଇଁ ନାଇଁ ରହିବ, ସିଜରିଆନ୍ କରିବାନି, ଆଉ ଭଲ ଅଛି ଟିକେ, ଛୁଆ ଭଲ ଅଛି ହେଲେ ସମାନ 9 ମାସ ପୁରା 9 ମାସରେ ସିଜରିଆନ୍ କଲେ ପୁଅଟି ହେଲା। ମୁଁ ଜଗନ୍ନାଥଙ୍କୁ କେବେ ଭୁଲିବି ନାହିଁ। ଜଗନ୍ନାଥ ମୋର ଜଗତ କର୍ତ୍ତା, ଜଗନ୍ନାଥଙ୍କୁ ମୁଁ କେବେ ଭୁଲିବିନି। ଜଗନ୍ନାଥ ମୋର ସବୁ ହେଲା। ଜଗନ୍ନାଥ
ଯେତେବେଳେ ଆପଣ ଜଗନ୍ନାଥଙ୍କଠୁ ପାଉଛନ୍ତି, ଆପଣଙ୍କୁ ସେ ଦଉଛନ୍ତି, ଆପଣ ସବୁ ହେବେନି? ସୁନା ହଜିଲା ଦେଲେ, ନାତି ଦେଲେ, ଆଉ କ'ଣ ଦେଇଛନ୍ତି ଟିକେ କହିଲେ?
ମୋତେ ଜଗନ୍ନାଥ ମୁଁ ଯାହା ଜଗନ୍ନାଥଙ୍କୁ ମୁଁ ଧ୍ୟାନ କରୁଛି।
ଆଉ ଗୋଟେ ସେମିତି କ'ଣ ଦେଇଛନ୍ତି ସେ
ପୁଅକୁ ଦେହ ଖରାପ ଥିଲା, ଏ ଜଗନ୍ନାଥ ମୋ ପିଲାକୁ ଯାହା କ'ଣ ତା ଲଞ୍ଚରେ କ'ଣ ହେଇଗଲା, କାନ୍ଦିଲା ବୋବେଇଲା, ଆଉ ହେଲାନି ତ ତାକୁ ମେଡ଼ିକାଲ ନେଇକି ରଖିଲୁ କେଉଁଠି ବିଶାଖାପାଟଣାରେ।
କ'ଣ ହେଇଥିଲା?
3 15 ଦିନ 20 ଦିନ ଖଣ୍ଡେ ରଖିଲା ପରେ ଟିକେ ଭଲ ହେଲା। ଭଲ ହେଲୁ, ବୋଲେ ପ୍ରଭୁ ମୋ ପିଲା ମା ବୋଲି କେମିତି ଡାକିବ, କେମିତି ମା ବୋଲି ଡାକିବ। ହେ ପ୍ରଭୁ ଏବେ ଭଲ ହେଇକିରି ମା ବୋଲି ଡାକୁଛି। ଏବେ ବ୍ରତ ଯୋଗ କରାହେଇଛି ଜୁଲାଇ 5ରେ ହେଲା। ସେଥିପାଇଁ ମୁଁ ଜଗନ୍ନାଥ କେମିତି ଭୁଲିବି କୁହ? ଜଗନ୍ନାଥ କେବେ ଭୁଲିବିନି।
ପ୍ରକୃତରେ କାହିଁକି ଜଗନ୍ନାଥଙ୍କୁ ଭୁଲିବେନି? ଆପଣ ଗୋଟିକ ପରେ ଗୋଟିଏ ଘଟଣା କହୁଛନ୍ତି, ତା ମଧ୍ୟ ଅନୁଭୂତି ତିନୋଟି ହେଲା। ଆଉ କୋଉଠି ଜଗନ୍ନାଥଙ୍କୁ ଭୁଲି ନାହାନ୍ତି?
ହେଲା, ଜଗନ୍ନାଥ ମୁଁ କେଉଁଥିରେ ଭୁଲିନି, କେବେ ଭୁଲିନି। ସବୁବେଳେ ଜଗନ୍ନାଥ ଦେଖୁଛି, ଜୟ ଜଗନ୍ନାଥ ଦେଖୁଛି ସବୁବେଳେ। ମୋ ପୁଅ ବୋଲେ ବୋଉ ଖାଇବାଟା ଭୁଲି ଯାଉଛୁ ବୋଉ, ଜଗନ୍ନାଥ ଦେଖି ଜୟ ଜଗନ୍ନାଥ ଟିଭି ଦେଖିକିରି। ବାପା ମୁଁ ସେଇଠୁ ତ ଜୟ ଜଗନ୍ନାଥ ଟିଭିଟା ମୋତେ ଆସିଛି ମୋ ପାଇଁ ବୋଲି ଚ୍ୟାନେଲଟା ଆଉ ଗଲା ଆଉ।
ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖି ଆପଣ ଖାଇବା ଭୁଲି ଯାଉଛନ୍ତି, ପୁଅ ତ ଆସି ଟିଭି ବନ୍ଦ କରିଦେଉଥିବ।
ନାଇଁ ବନ୍ଦ କରିବନି, କେବେ ଭୁଲରେ କରିବନି। ବୋଉ ଖାଇକିରି ଜଗନ୍ନାଥଙ୍କ ଟିଭି ଦେଖେ। ନାଇଁ ବାପା, ମୁଁ ଦେଖିଲା ପରେ ଅନୁଭୂତି ଶୁଣି ଜଗନ୍ନାଥଙ୍କ ଭଜନ ଶୁଣିଲା ପରେ ଖାଇବି। ମୋତେ ଜଗନ୍ନାଥ ବୋଇଲେ ମୋର ଜୀବନ, ମୋର ପ୍ରାଣ, ମୋର ସିଏ ଗତି ମୁକ୍ତି ସବୁ ସିଏ
ପ୍ରକୃତରେ ଭଜନ ପ୍ରଭୁଙ୍କୁ ଦର୍ଶନ ପରେ ସମ୍ପୂର୍ଣ୍ଣ ଭକ୍ତି ଭାବରେ ରହିକି ତାପରେ ଯାଆନ୍ତି ଖାଦ୍ୟ ଖାଇବାକୁ, ଭୋଜନ ଖାଇବାକୁ। ନାଇଁ, ସେ ଭୋଜନ ଯେତେବେଳେ ନିଅନ୍ତି ମନ ଆନନ୍ଦରେ।
ଜଗନ୍ନାଥ। ଆଜି ଏତେ ଗହଳିରେ ବାବା ମୋତେ ଦର୍ଶନ ଜଗନ୍ନାଥ ଦର୍ଶନ ଦେଇଦେଲେ। ମୋ ପୁଅ ବୋଲେ ବୋଉ ଦର୍ଶନ କଲୁ? ମୁଁ ହଁ ବାପା, ଖୋଲା ଦର୍ଶନ ଦେଇଦେଲେ ମୋତେ। ପୁଲିସ ନେଇଗଲେ, ଥ ମା ତମର ଆସନ ଗୋଡ଼ ଭଲ, ମୁଁ ନେଇ ଦର୍ଶନ କରିବା ଛାଡ଼ିଦେଲେ।
ଆଉ ତାହେଲେ ପୁଣି ଏତେ କଥା ମହାପ୍ରଭୁ କୃପା କରିଛନ୍ତି, ଆଉ କେମିତି ଜଗନ୍ନାଥଙ୍କୁ ଭୁଲିବେ?
ଜଗନ୍ନାଥଙ୍କୁ ମୁଁ କେବେ ଭୁଲିବିନି। ଜଗନ୍ନାଥ ଏବେ ନାହିଁ ଯେ ଜନ୍ମ ଜନ୍ମ ସାତ ଜନ୍ମ ସେ ପୂର୍ବରୁ ଗଲେ ବି ମୋ ଜଗନ୍ନାଥ ଏକା ମୋର ଜଗନ୍ନାଥ।
ଜଗନ୍ନାଥଙ୍କୁ ନ ଭୁଲୁ ଭୁଲୁ ନିଜର କରିଦେଲେ।
ଜଗନ୍ନାଥ ମୋର ନିଜର ଏକା। ମୋ ସ୍ୱାମୀ ତ ଜଗନ୍ନାଥ ବୋଲେ ସବୁବେଳେ ପୁରୀ ରହୁଥିଲେ, ଆଉ ସବୁବେଳେ ଆସିଲେ ଜଗନ୍ନାଥ।
ସ୍ୱାମୀଙ୍କର ଯିବା କେତେ ବର୍ଷ ହେଲା?
20 ବର୍ଷ ହେଇଗଲା, 20 ବର୍ଷ ହେଇଗଲା। 2020 22 ବର୍ଷ, 2003ରେ ପଳେଇଲେ।
ସେ ପୁଣି କ'ଣ ଘଟଣା ହେଲା?
ସେ ତାଙ୍କର କ'ଣ ଟିକେ ଲଞ୍ଚରେ ପାଣି ଜମିଗଲା, ଆଉ ପୁଅ ନେଲା ଦେଖେଇଲା କଲା, ୱାଇ ଯାକ ନେଇ ଦେଖେଇଲା ଗଲା, ତାଙ୍କ ସହିତ ଆୟୁଷ ଏକା, ଆଉ କ'ଣ କରିବ, ପଳେଇଲେ ହେରି। ଆଉ 2029
ପ୍ରକୃତରେ ଦୁଃଖ ଆସିଲେ ବି ଆପଣ ମନ ଦୁଃଖ କରନ୍ତିନି, ଦୁଃଖ କଷ୍ଟ ଆସିଲେ ବି ଆପଣ ଚିନ୍ତା କରନ୍ତି।
2029ରେ ପଳେଇଲେ ହେରି, ଆଉ କ'ଣ ଆଉ ଚିନ୍ତା କ'ଣ? ତାଙ୍କେ ତ ସବୁବେଳେ ଆସୁଥିଲେ ଜଗନ୍ନାଥ, ମୋତେ ବି ଆଣୁଥିଲେ। କହିଲେ ତୁ କିଛି ଚିନ୍ତା କରନା, ତୋ ପାଇଁ ସବୁ ସୁବିଧା କରି, ତୋ ପାଇଁ ଗୁଣର ପୁଅ ଦେଇଦେଇଛି, ତୋ ପାଇଁ ପେନସନ୍ ରଖିଛି, ଘର ଅଛି, ତୁ ମୋତେ କାହିଁ ଦୁଃଖ କରୁଛୁ? ମୋ ଦେହ ଖରାପ ହେଲାଣି କାନ୍ଦିଲେ ବୋଲେ ମୋତେ ବୁଝେ, ମୋ ପୁଅ ନେବ ତୋତେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଣ, ତୁ କିଛି ଦୁଃଖ କରନା, ଜଗନ୍ନାଥ ତୁ ଦେଖିଲେ ମୋତେ ଦେଖିଲା ଭଳିଆ ତୋ ବୋଉ। ସେ ତାଙ୍କ
ଯାହା ଗୋଟେ ଧର୍ମ ବିଶ୍ୱାସୀ ସ୍ୱାମୀ ପାଇଥିଲେ, କେମିତି ଜଗନ୍ନାଥଙ୍କୁ ଭୁଲିବେ?
ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଯେତେବେଳେ ମୁଁ ଯିବା କି ପୁରୀ ବୋଲେ ଧରି ପଳେଇ ଆସେ, ଚା ଚା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲି, ତୋ ମନଟା ଟିକେ ଭଲ ଲାଗିବ ବୋଲି ଧରି ପଳେଇ ଆସେ।
ପ୍ରକୃତରେ ଆପଣ ଆସିଲେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ଜଗନ୍ନାଥଙ୍କୁ ମୁଁ ଭୁଲିନି, କେମିତି ଭୁଲିବି? ପ୍ରକୃତରେ କେମିତି ଭୁଲି ନାହାନ୍ତି, କାହିଁକି ଭୁଲି ନାହାନ୍ତି? ଗୋଟିକ ପରେ ଗୋଟିଏ ଭଲ ଅନୁଭୂତି କହିଲେ ମା, ଭଲ ଲାଗିଲା। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି, ତାକୁ ଭୁଲନ୍ତି କି ନାହିଁ?
ନାଇଁ ଜଗନ୍ନାଥଙ୍କର ତ କହି ସତ କାହିଁକି କହିବି, ସବୁବେଳେ ଦେଖୁଛି ବୋଲିକିରି ସକାଳୁ ତ ଦେଖିପାରିବିନି, ସିଆଡ଼େ ଫୁଲ କର, ଇଆଡ଼େ କର, ପୂଜା କର, ମୁଁ ଏକୁଟିଆ ରହିଯାଉଛି ନା ଛତ୍ରପୁରରେ। ପୁଅ ରହୁଛି ପାରଳାଖେମୁଣ୍ଡି ଗଜପତିରେ, ସେଇଥିରୁ ମୋର ପୂଜା ସରିଯିବ, ସରିଲେ ଆସିକି ଟିଭି ଲଗେଇବି, ଭଜନଟା ପଡ଼ୁଥିବ, ନମିତା ଅଗ୍ରୱାଲାର ଭଜନ ଶୁଣୁଥିବି, ଅନୁଭୂତି ଦେବାକୁ ପଳେଇବି ପାଖକୁ।
ଜଗନ୍ନାଥ ଟିଭି କି ଜୟ ଜଗନ୍ନାଥ ଟିଭି କି କେବେ ଭୁଲିବେନି?
ନା, ମୋ ସାଇ ପଡ଼ିଶା ମାଉସୀ ପାଇଁ ଜୟ ଜଗନ୍ନାଥ ଭାରି ଲାଗିଲା। ଆଉ
ଜଗନ୍ନାଥଙ୍କୁ କେବେ ଭୁଲିବେନି?
କେବେ ଭୁଲିବେନି, କେବେ ନାହିଁ।
ଆପଣ ହେଉଛନ୍ତି
7 ଜଣ ହଉ, ଜଗନ୍ନାଥ ଭୁଲିବିନି, ସେ ପୁରା ବି ମୋ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସ, ଏମିତି ପ୍ରକୃତରେ ଜଗନ୍ନାଥଙ୍କୁ ଭୁଲିବିନି, ଏଇ ଯେଉଁ କଥା ଗୋଟିକ ପରେ ଗୋଟିଏ ଅନୁଭବ ପାଇଛନ୍ତି ବୋଲି ସେ ଜଗନ୍ନାଥଙ୍କୁ ଭୁଲିବି ନାହିଁ, ମନର ସଂକଳ୍ପ, ମନର ଦୃଢ଼ତା ଏପର୍ଯ୍ୟନ୍ତ ରଖିଛନ୍ତି। 7 ଜନ୍ମ ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କୁ ଭୁଲିବିନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜନ୍ମ ଜନ୍ମର ସମ୍ପର୍କ ମହାପ୍ରଭୁଙ୍କ ସହିତ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ମୁଁ ମାହାଙ୍ଗା କଟକରୁ ଆସିଛି। ମୁଁ 94 95ର ଦୁଇଟି ଘଟଣା, ଛୋଟ ଛୋଟ ଘଟଣା କହିବି। ମୋର ଗୋଟିଏ କାମ ଥାଏ, 1994 ମସିହା ନଭେମ୍ବର ମାସ ସେଦିନ ହେଇଥାଏ ନାଗାର୍ଜୁନ ବେଶ। ମୋର ସେ ବିଷୟ ଧାରଣା ନଥିଲା। ମୋର ଭଉଣୀ ଘର ପେଣ୍ଠକଟା। ମୁଁ ଗୋଟେ ବନ୍ଧୁଙ୍କ ସାଙ୍ଗରେ ଆସିଥିଲି, ମୋର କାମ ଥିଲା। ମୋ ବାପା ବି ସେଠି ରହୁଥିଲେ। ମୁଁ ଭଉଣୀ ଘରେ କାମ ସାରିଦେଲି। ମୁଁ କହିଲି, ଭାଇ ଏତେ ଭିଡ଼ କ'ଣ ବାବା? ନା ଆଜି ନାଗାର୍ଜୁନ ବେଶ। ମୁଁ କହିଲି, ମୁଁ ଟିକେ ଦେଖିପାରିବିନି? ନା ମାମୁଁ, ଭଣଜା କହିଲା, ମାମୁଁ 6 ଘଣ୍ଟା ହେଲା ଲୋକ ଲାଇନ୍ ଠିଆ ହେଇଛନ୍ତି, ତମେ ସେଠି ମନ୍ଦିର ପର୍ଯ୍ୟନ୍ତ ଯାଇପାରିବନି। ମୁଁ କହିଲି, କ'ଣ ଗୋଟେ ମନ୍ଦିର ପାଖକୁ ଆସିଛି? ନା ଆମେ ତ ଏଠି ଏତେ ଦିନ ରହିଲୁଣୁ, ଆମେ ବି ଦେଖିନୁ। ମୁଁ ତ ଏତେ ଦିନ ରହିଲୁ, ଆମେ ଦେଖିନୁ। ମୁଁ କହିଲି, ତାହେଲେ ମୁଁ ଟିକେ ଯାଉଛି, ପତିତପାବନ ବାନା ଟିକେ ଦେଖା କରିପାରିବିନି? ସେ ରିକ୍ସାରେ ଆଣିକି ଗୋଟେ କେଉଁ ଗଳିରେ ମୋତେ ସେ ରିକ୍ସାବାଲା ଆଣି ଛାଡ଼ି ଦେଇଗଲା। ଆମେ 2 ଜଣ ଆସିଲୁ। ବ୍ୟାରିକେଡ଼ ହେଇଥାଏ, ଗରୁଡ଼ ସ୍ତମ୍ଭ ଆଗ ଯାକେ ବ୍ୟାରିକେଡ଼ ହେଇଛି, ଲାଇନ୍ ଲାଗିଛି କେଉଁ ଯାକେ। ମୁଁ କହିଲି, ଇରେ ବାବା, ଇଏ ଆଙ୍କ ଗୋଡ଼ ତ ସବୁ ଫୁଲିଗଲାଣି, ମୁଁ ତ ଏବେ ଆଇଛି। ତଥାପି ମନଟା ଡୋଳ ବିକଳ ହେଲା। ମୁଁ କହିଲି, କ'ଣ କରିବି ପ୍ରଭୁ, ଗୋଟେ ଏତେ ବାଟରୁ ଗୋଟେ ମୁଁ ଆସିଛି ଅଲଗା କାମରେ, ପୁରା କାହିଁ ମନ ହେଲା ପଳେଇ ଆସିଲି, ଟିକେ ଏମିତି ତ ଦର୍ଶନ ଟିକେ କରନ୍ତି। ମୁଁ ତ ଆଉ ଲାଇନରେ ପଶିପାରିବିନି, 6 ଘଣ୍ଟା ଲାଗିବ। ସେ ବନ୍ଧୁଙ୍କ ଘର କେତେ ଦୂର, ତାଙ୍କୁ ପୁଣି ନେଇ ଛାଡ଼ିବି, ମୁଁ ପୁଣି ଯିବି କଟକ ଯିବି। ଏମିତି ମନ ଭିତରେ ମୋର ପୁରା ଧୋକା ଖାଇଗଲା। ମୁଁ ବ୍ୟାରିକେଡ଼ ପାଖରେ ଠିଆ ହେଇଛି, ବନ୍ଧୁ କହିଲେ, ନାଇଁ ଚାଲ କୃଷ୍ଣ ପଳେଇବା, ପତିତପାବନ ଦର୍ଶନ ହେଇଗଲା, ଚାଲ ପଳେଇଯିବା। ଏଇ ସମୟରେ ମୁଁ ଖାଲି ଆଗ ପଛ ହେଉଛି, ପ୍ରଭୁ ମୋତେ ଟିକେ କ'ଣ ଦୟା କର, କେମିତି ନ୍ୟାୟ ଅନ୍ୟାୟ ସେଥିରେ ମୋ ମନରେ କିଛି ନଥିଲା। ମୁଁ ଆଜ୍ଞା ବିଶ୍ୱାସ କରିପାରିନି, ହଠାତ୍ ବ୍ୟାରିକେଡ଼ଟା ସେଇଠି ଭାଙ୍ଗିଗଲା ଏତେ ଠେଲା ପେଲା ଭିତରେ। ମୁଁ କେମିତି କ'ଣ ସେ ବ୍ୟାରିକେଡ଼ ଏପଟକୁ ଡେଇଁକି ପଳେଇ ଆସିଛି, ସେ ବନ୍ଧୁଙ୍କୁ ଟାଣି ଦେଇଛି। ପୋଲିସ ବାଲା ଆସି ବାଡ଼ା ବାଡ଼ି କଲେ ସେ ବ୍ୟାରିକେଡ଼କୁ, କିନ୍ତୁ ସେତେବେଳକୁ ଆମେ ଅଲରେଡ଼ି ଗରୁଡ଼ ସ୍ତମ୍ଭ ବ୍ୟାରିକେଡ଼ ଭିତରେ ପଶି ଯାଇଛୁ। ମୁଁ କହିଲି, ଆରେ ବାବା, ଇଏ 6 ଘଣ୍ଟାର କାମ ମୋର 6 ମିନିଟ୍ ଭିତରେ ହେଇଗଲା, 6 ମିନିଟ୍ ଭିତରେ ମୋର ହେଇଗଲା। ସାଙ୍ଗେ ସାଙ୍ଗେ ଏଇ ଗରୁଡ଼ ଖନ୍ତ ଦେଇକିରି ଲାଇନ୍କି ଗଲୁ। ଲାଇନ୍ ଯାଇକି ଯେଉଁ ଅପୂର୍ବ ଦୃଶ୍ୟ ମୁଁ ଦେଖିଲି, ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ ମୁଁ ଦେଖୁଛି, ସେଠି ଜଣେ ବୟସ୍କ ଲୋକ ଟିକେ ତାଙ୍କର କ'ଣ ମୁଣ୍ଡ ବୁଲେଇଲା କ'ଣ, ସେଠି ବସିଗଲେ। ତାଙ୍କୁ ନବା ଆଣିବା ଭିତରେ ହୋ ଭିତରେ ମୋ ମନ ଭରି ଦୃଶ୍ୟ ଦେଖିଦେଲି। ମୁଁ କହିଲି, ପ୍ରଭୁ ହେ, ଯେଉଁଠି 2 ସେକେଣ୍ଡ ଦେଖିବା କଥା ତତେ ମୁଁ ମିନିଟିଏ ଦେଖିଦେଲି, ଯେଉଁ କାମ 6 ଘଣ୍ଟା 8 ଘଣ୍ଟା ଲାଗେ ତ ଦେଖିଦେଲି, ମୋ ଭାଗ୍ୟ ଇଏ କୃପା। ଦର୍ଶନ କରିକି ଆମେ ଆସିଲୁ। ଯେତେବେଳେ ବସାରେ ପହଞ୍ଚିଲୁ, ସେମାନେ ଥଟ୍ଟା କଲେ, ଭାଇ ଖାଲି ପତିତପାବନ ଦର୍ଶନ କରିବ। ମୁଁ କହିଲି, ନାଇଁ ରେ ମା, ମୋ ଭାଗ୍ୟ ଭଲ, ଇଏ ଏମିତି ବ୍ୟାରିକେଡ଼ଟା ଭାଙ୍ଗିଗଲା, ପଶିଗଲୁ, ସମ୍ପୂର୍ଣ୍ଣ ଦର୍ଶନ ମାନେ ଭଲ ଭାବେ ଦର୍ଶନ କରିକିରି ଆମେ ଫେରିଲୁ। ଆଉ ଗୋଟେ କଥା, 1995 ମସିହାରେ ମୋର ଝିଅର ସେ ଭଣଜା ସବୁ ଆମର ବୁଝାବୁଝି କରିଥିଲେ, ଚୁଟି ଏଇଠି ମୁଣ୍ଡ ନଣ୍ଡା କରିବୁ। ସେତେବେଳେ ରଥ ତଳେ ନଣ୍ଡା ହେଉଥିଲେ, ଆମେ ତାକୁ ନଣ୍ଡା କରିଦେଲୁ, ନନା ମାନେ ଚନ୍ଦନ ଲଗେଇଦେଲେ। ଆମେ ମନ୍ଦିର ବୁଲାବୁଲି କରିକି ଆସୁଛୁ, ମୁଁ ମିସେସ୍ ଆମ ସବୁ ଭାଇ ବୋହୂ ସବୁ ପଛରେ ଆସୁଛନ୍ତି। ଆମେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ମୁଁ ଆସିକି ମନ୍ଦିର ପାଖାପାଖି ହେଇଛି, ମୋ ମୁଣ୍ଡରେ ଗୋଟା କ'ଣ ଠାଇକିରି ବାଡ଼େଇ ହେଇଗଲା। ମୁଁ ଝିଅକୁ ଧରିଛି, ମୁଁ କହିଲି କ'ଣ ମୁଣ୍ଡରେ ବାଡ଼େଇଲା, ମୁଁ ଧରି ପକେଇଲି। ଦେଖିଲାକୁ ପତିତପାବନ ବାନାକୁ ମୁଁ ମାଡ଼ି ବସିଛି। ମୁଁ କହିଲି ଇଏ କ'ଣ? ସେତେବେଳେ 120 ହାତର ପତିତପାବନ ବାନା ଦିଆହେଉଥିଲା। ମୁଁ ଧରିଛି ଜୋରରେ, ମୋତେ ବି ଜଣାପଡ଼ୁଛି ସେ ବାନା ମୋତେ ଉଠେଇ ନେଇଯିବ କି। ମୁଁ ଝିଅ ମୁଣ୍ଡରେ ମୋ ମୁଣ୍ଡରେ ବୋଳି ମୁଁ ଡାକି ପକେଇଲି, ଶୀଘ୍ର ମୋ ପାଖକୁ ପଳେଇ ଆସ, ଟିକେ ବାନା ଘଷିଦିଏ। ସେ ଆସିପାରିଲେ ନାହିଁ, ମୋତେ ଅନୁମାନ କଲେ, ବାପା ଛାଡ଼ିଦିଏ। ମୋତେ ବି ଟିକେ ଡର ଲାଗିଲା, କାଳେ ସେ ମନ୍ଦିରର ଅଗ୍ରଭାଗ ଭାଙ୍ଗିଯିବ, ମୋ ଓଜନ ସହିପାରିବନି। ମୁଁ ଆଉ ଡର ମାଇଲା ମୋତେ ବହୁତ। ମୁଁ ସେ ପତିତପାବନ ବାନାକୁ ଧରିଦେଲି, କିଛି ସମୟ ଦେହରେ ବୋଳିଲି, ବୋଳି ବୋଳିକି ଛାଡ଼ିଦେଲି, ସାଇଁକି ଉଡ଼ି ଚାଲିଗଲା ନୀଳ ଆକାଶକୁ, ଉଡ଼ି ଚାଲିଗଲା ତା ଜାଗାକୁ। ଏଇ ମୋର ଦୁଇଟି ଅନୁଭୂତି। ମୁଁ
ଭଲ ଅନୁଭୂତି ଦୁଇଟି ଯାକ ଭଲ ଅନୁଭୂତି କହିଲେ। ଗୋଟିଏ କୃପାର କଥା କହିଛନ୍ତି, ଗୋଟିଏ ଆଶୀର୍ବାଦର କଥା କହିଛନ୍ତି। ନାଇଁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ମଝିରେ ମଝିରେ ଟିକେ ନ୍ୟୁଜ୍ ଦେଖେ। ଆମ ଘରେ ମୋ ମିସେସ୍ ତାର ଉଠିବ ତ ଆଗେ ଜୟ ଜଗନ୍ନାଥ ଟିଭି ଭୋରୁ ଲଗେଇବ, ରାତିରେ ତାର ପ୍ରଣାମ କରିବ, ପ୍ରଣାମ କରି ସେ ତାର ରାତି 10ଟା 10:30 ଶୋଇବାକୁ ଯିବ। ପ୍ରତିଦିନ ଜୟ ଜଗନ୍ନାଥ ଆସିଲା ଦିନ ଆମର ସବୁ ଚ୍ୟାନେଲ୍ ବନ୍ଦ ହେଇଯାଇଛି।
ଆଚ୍ଛା, ଆପଣ ସେ ଅଭ୍ୟାସରେ, ସ୍ତ୍ରୀ ଯେଉଁ ଅଭ୍ୟାସ କରୁଛନ୍ତି ବା ଯେମିତି ଉଠିକି ଯାହା ଯାହା କରୁଛନ୍ତି, ଆପଣ ସେମିତି ନା ଆପଣ ଟିକେ?
ମୁଁ ମୋର ସକାଳୁ ମୋର ଗୀତା ଭାଗବତ ମୋର ପଢ଼ାପଢ଼ି ହେବ, ତା ଭିତରେ ମୁଁ ଶୁଣୁଥିବି, ମୁଁ ଅନୁଭୂତି କାର୍ଯ୍ୟକ୍ରମ ଶୁଣେ। ମୋର ମୁଁ କମ୍ପ୍ୟୁଟର କାମ କଲେ ବି ଘରେ ମୋର ମନ କିନ୍ତୁ ରହିଛି ଜୟ ଜଗନ୍ନାଥ ଟିଭି ଉପରେ ରହିଛି। ଯେତେବେଳେ ସବୁବେଳେ ତ ଟିଭି ତ ବନ୍ଦ ହେବା ନାହିଁ, ତେଣୁ ଯେତେବେଳେ ଯିବା ଭଲ ମନ୍ଦ ଯେଉଁ କାମ କଲେ ସେ ଜୟ ଜଗନ୍ନାଥ ଟିଭି ଆମର ଚାଲିଛି।
ଯାହା ହଉ, ଆପଣ ଆଉ ଟିକେ ଅଧିକା କରୁଛନ୍ତି, ଗୀତା ଭାଗବତ ସବୁ ପଢୁଛନ୍ତି।
ହଁ, ମିସେସ୍ ତାଙ୍କର ଭାଗବତ ପଢ଼େ, ମୁଁ ଗୀତା ପଢ଼େ।
ହଁ,
ଆମର ଗୋଟେ ଗୀତା ଅନୁଷ୍ଠାନ ଅଛି, ଆମେ ବିଭିନ୍ନ ଲୋକଙ୍କ ଘରେ ଯାଇକି ତାଙ୍କର ଗୀତା ଅନୁଷ୍ଠାନ କରୁ। ପ୍ରତି ସଂକ୍ରାନ୍ତିରେ ଆମର ପ୍ରତି ମନ୍ଦିରରେ ଆମର ଅଛି ପାଳି ଅଛି, କେଉଁ ମନ୍ଦିରରେ ଗୀତା ପଢ଼ିବ ଗୋଟେ ଅନୁଷ୍ଠାନଟେ ଗଢ଼ିଛୁ।
ଆଚ୍ଛା।
ଆଉ ଭାଗବତ ମିସେସ୍ ପଢ଼ନ୍ତି। ମୋର ଅଷ୍ଟଗୁଜରୀ ନବଗୁଜରୀ ମୋର ଯାହା ପଢ଼ିବା କଥା ମୁଁ ମୋର ସକାଳେ ପଢ଼େ, ସନ୍ଧ୍ୟାବେଳେ ପଢ଼େ। ଆଉ ଠାକୁରଙ୍କ ଭଜନ ଜଣା ମୁଁ ଯାହା ନିଜେ ଲେଖେ।
ପ୍ରକୃତରେ କହିବେ ଏଇଠି ଟିକିଏ କୁହନ୍ତୁ, ଯେଉଁ ଘରେ ଆପଣ ପଢୁଛନ୍ତି ଅଷ୍ଟଗୁଜରୀ ନବଗୁଞ୍ଜରୀ ଗୀତା ସବୁ ପଢୁଛନ୍ତି, ସେ ଘରର ପରିବେଶ, ସେ ଘରର ଯେଉଁ ଅନୁଭବ କେମିତି ରହେ?
ଆମେ ଭାବୁଛୁ ଏ ଜୟ ଜଗନ୍ନାଥ ଟିଭି ହେଲା ଦିନ ଆମେ ଭାବୁଛୁ ପୁରୀ, ଆଉ ପୁରୀଟା ଆମ ଘର ପାଖକୁ ପଳେଇ ଆସିଛି, ଆମ ଜଗନ୍ନାଥ ଆମ ପାଖରେ ଅଛନ୍ତି। ମୁଁ ଜଗନ୍ନାଥ ମୂର୍ତ୍ତି ପୂଜା କରୁଛି, କିନ୍ତୁ ଇଏ ଜିନିଷ ହେଲାଠୁ ମନରେ ଗୋଟେ ଏ ପ୍ରକାର ଭାବ ହୋଇଯାଇଛି ଯେମିତି ଆମେ ଜଗନ୍ନାଥ ମନ୍ଦିରରେ ଠିଆ ହେଇଛୁ। ଆଉ ଯେଉଁ ଅନୁଭୂତି ଗୁଡ଼ାକ ଶୁଣୁଛୁ ଏତେ ହୃଦୟସ୍ପର୍ଶୀ ହେଉଛି ଯେ ସାଧାରଣ ଲୋକଙ୍କର ଯେତିକି ଭିଡ଼ ଥିଲା ଏଇ ଜୟ ଜଗନ୍ନାଥ ଚ୍ୟାନେଲ ହେଲାଠୁ ପ୍ରବଳ ଭିଡ଼। କାହିଁକି ଅନୁଭୂତି ଶୁଣି ଶୁଣି ସେମାନଙ୍କର ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ପଳେଇ ଆସୁଛି, ସେମାନେ ନିଜକୁ ଧର୍ମ ଚେତନାରେ ବୁଡ଼େଇ ଦେଉଛନ୍ତି। ଆମେ ସବୁ ଶୁଣୁଛୁ ଯେଉଁ କଥା, କିଏ ଆଶ୍ଚର୍ଯ୍ୟ ପ୍ରକାର କଥା ସେମାନେ କହୁଛନ୍ତି, ପ୍ରଭୁଙ୍କର କି ପ୍ରକାର ଦୟା, କି ପ୍ରକାର ଦୟା ସେମାନେ କରୁଛନ୍ତି। କିଏ ରୋଗରୁ ଉଠି ଯାଉଛି, କିଏ ମେଡ଼ିକାଲ ଫେରେଇ ଦେଉଛି, ତାଙ୍କୁ ପ୍ରଭୁଙ୍କ ଧଣ୍ଡା ତୁଳସୀରେ ଭଲ ହେଇଯାଉଛନ୍ତି। ଏଇ ପ୍ରକାର ଆମେ ଚିନ୍ତାଧାରାରେ ଆମେ ବି ନିଜକୁ ସେଇ ପ୍ରକାର ଅନୁଭୂତିରେ ଆମେ ବାନ୍ଧି ହେଇଯାଉଛୁ। ପ୍ରଭୁଙ୍କ ଯେଉଁ ବନ୍ଧନ ସେ ଆମକୁ ଏଇ ଚ୍ୟାନେଲଟା ଆମକୁ ସେ ବେଶୀ ବାନ୍ଧିଦେଲା।
ପ୍ରକୃତରେ ଭକ୍ତ ଭଗବାନଙ୍କର ବନ୍ଧନ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି, ଭକ୍ତ ବନ୍ଧନ ଜୟ ଜଗନ୍ନାଥ ଟିଭି।
ହଉ, ଆପଣ ସେଇ ବନ୍ଧନରେ ବାନ୍ଧି ହୁଅନ୍ତୁ, ସେମିତି ଭାବର ଭାବଗ୍ରାହୀଙ୍କୁ ଆପଣ ହୃଦୟରେ ରଖନ୍ତୁ। ଆପଣ ବି ଭଲ ହୃଦୟସ୍ପର୍ଶୀ ଅନୁଭୂତି ଆଜି କହିଛନ୍ତି। ଭକ୍ତମାନେ ଆପଣଙ୍କ କଥାରେ ମଧ୍ୟ ତାଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଆପଣ ଯେମିତି କହିଲେ ଅନ୍ୟ ଭକ୍ତମାନଙ୍କ କଥାରେ ଆପଣ ଭାବ ଆସିଛି ଏବଂ ବିମୋହିତ ହେଇଯାଆନ୍ତି, ଆପଣଙ୍କ କଥା ମଧ୍ୟ ଆଜି ସେଇଆ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପରିବେଶକୁ ଏଇଭଳି ଭକ୍ତ ଯଦି କରିବେ ତାହେଲେ ଆପଣ କ'ଣ ଉଠିବେ ନା ଆମେ ଆଉ ଖରା ହେଲେ ବି ଯିବୁ? ଆମେ ବି ଯିବୁନି ନା ଆପଣ ଯିବେ ନା ମୁଁ ଯିବି ନା ଆମେ ଯିବୁ, କେହି ଯିବେନି। ଏମିତି ପରିବେଶ ହେଲେ, ଯେମିତି ଯେଉଁ ପରିବେଶ କଥା ଆପଣ ଶୁଣୁଥିଲେ, ଆପଣ ବି ସେମିତି ପରିବେଶ କରିବେ। ଆପଣଙ୍କ ନାଁ କୁହନ୍ତୁ।
ଶାରଦା ପ୍ରସନ୍ନ ମହାନ୍ତି, ଜଗନ୍ନାଥପୁର, ଭଦ୍ରକ।
କୁହନ୍ତୁ, ସେ ପରିବେଶକୁ ଯାଆନ୍ତୁ, ଆମ ସମସ୍ତଙ୍କୁ ସେ ପରିବେଶକୁ ନିଅନ୍ତୁ।
ପ୍ରଥମେ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଟିଭି ଆସିବା ଦ୍ୱାରା, ଗୋଟେ ଜଗନ୍ନାଥ ଟିଭି ଆସିବା ଦ୍ୱାରା ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଅତୁଟ ସମ୍ପର୍କ ସୃଷ୍ଟି ହେଇଛି। ସୀତାରାମ ଅଗ୍ରୱାଲ, ନମିତା ମ୍ୟାମଙ୍କର ଏ ଯେଉଁ ପ୍ରୟାସ ବହୁତ ବଢ଼ିଆ କରିଛନ୍ତି, ଯାହାଫଳରେ ଆମେ ପ୍ରତିଦିନ ମାନେ ଓଡ଼ିଶାର କୋଣ ଅନୁକୋଣ କଣ ଭାରତ ବିଶ୍ୱ ଯେଉଁଠି ବି ଥାଉ, ଆମେ ଜଗନ୍ନାଥଙ୍କର ନୀତିକାନ୍ତି ଯାହା ବି ହୁଏ ଆମେ ଦେଖିପାରୁ, ପତିତପାବନ ଦର୍ଶନ କରୁ, ପତାକା ଲାଗି ସବୁ ଯାହା ବି ଜଗନ୍ନାଥଙ୍କ ପ୍ରୋଗ୍ରାମ ସବୁ ଜିନିଷ ଆମେ ଘରେ ରହିକି ଦେଖିପାରୁ। ସେମିତି ଲାଗେ ପୁରୀ ଆମ ପାଖରେ ଅଛି।
ଯିବା, ଏ ଭଲ ପାଇବା ପରିବେଶକୁ କଲେ, କିନ୍ତୁ ଅନୁଭୂତିର ପରିବେଶକୁ ସୃଷ୍ଟି କରିବେ ନା, ସେଇଟା ଆମର ମୁଖ୍ୟ।
ଅନୁଭୂତି ଯେତେବେଳେ କୋଭିଡ଼ ହେଇଥାଏ ସେଇ ଟାଇମ୍ରେ ଆମ ସେ ବଡ଼ ଭିଣେଇଙ୍କ ଦେହଟା ବହୁତ ଖରାପ ଥିଲା। ସେ ଏଇଠି ବହୁତ ଟ୍ରିଟମେଣ୍ଟ ହେଲା ପରେ ତାପରେ ତାଙ୍କୁ ଭଦ୍ରକରେ ଟ୍ରିଟମେଣ୍ଟ ହେଲା ପରେ ତାଙ୍କୁ ଭୁବନେଶ୍ୱରକୁ ରେଫର କରିଥିଲେ। ଭୁବନେଶ୍ୱରରେ ବି ସେ ଆଇସିୟୁରେ ଥିଲେ 4-5 ଦିନ ଖଣ୍ଡେ। ସେତେବେଳେ କ୍ରିଟିକାଲ ସିଚୁଏସନ୍ ବହୁତ ଥିଲା। ଯାହା ହଉ ଭଗବାନଙ୍କୁ ସେତେବେଳେ ଆମେ ଜଗନ୍ନାଥଙ୍କ ଶରଣକୁ ଯାଇଥିଲୁ, ଆଉ ଜଗନ୍ନାଥଙ୍କ କୃପାରୁ ସେ ସୁସ୍ଥ ହେଇକି ଫେରି ଆସିଥିଲେ, ଆଉ ଆଜି ଭଲରେ ବି ଅଛନ୍ତି। ଆଉ ଜଗନ୍ନାଥଙ୍କ ଆଶିଷ ତାଙ୍କ ଉପରେ ସେମିତି ସବୁବେଳେ ରହିଥାଉ। ଜଗନ୍ନାଥଙ୍କର କୃପା ସବୁବେଳେ ରହିଛି। ଆଉ ଆମେ ବି ଜଗନ୍ନାଥଙ୍କୁ ସବୁବେଳେ ଯେ ବି ଯେଉଁ ପରିସ୍ଥିତିରେ ମାନେ ଯାହା ବି ଭଗବାନଙ୍କୁ ଆମେ କହୁ ସେ ଜିନିଷ ଆମେ ପାଇଛୁ। ଆଉ ଭଗବାନଙ୍କ ଉପରେ ସେତିକି ଆମେ ଭରସା, ବିଶ୍ୱାସ, ଆସ୍ଥା ରଖିଛୁ, କାରଣ ସେ ଭାବର ଠାକୁର। ତା ଭଗବାନଙ୍କ ଉପରେ ଖାଲି ଭାବ ରଖିଲେ ସେ ଆଉ ବାକି ଜିନିଷ ସେ ସବୁ କରିଦେବେ, କାରଣ ସେ ଭାବ ବୁଝିପାରନ୍ତି। ଭାବ ବିନୋଦ।
ଭାବ ବୁଝନ୍ତି ବୋଲି ଭାବଗ୍ରାହୀ, ସିଏ ଭାବ ଗ୍ରହଣ କରନ୍ତି ବୋଲି ଭାବଗ୍ରାହୀ। କିନ୍ତୁ ଆପଣ ଭିଣେଇଙ୍କର ବିପଦ ଟିକେ ଦେଖିକି ଆପଣ ଅନୁଭୂତି କହିଲେ, ଆପଣଙ୍କର ବିଶ୍ୱାସ ସେ ଜଗନ୍ନାଥଙ୍କ ପ୍ରତି ରହିଛି। ନିଜର କିଛି ଅନୁଭୂତି ଗୋଟେ କୁହନ୍ତୁ।
ହଁ, ନିଜର ଅନୁଭୂତି, ମୁଁ ଫାଷ୍ଟ ଚାକିରି କରିଥିଲି, ତାପରେ ଛାଡ଼ିକି ବିଜନେସ୍ ଲାଇନ୍କି ଆସିଥିଲି। ତାପରେ ବିଜନେସ୍ ଲାଇନ୍ରେ ଏମିତି ସିଚୁଏସନ୍ ହେଲା, ବହୁତ ବେପାର ଲସ୍ ହେଲା। ତାପରେ ଏମିତି ଗୋଟେ ସିଚୁଏସନ୍ ଆସିଥିଲା, ମୁଁ ବହୁତ ମାନେ ମେଣ୍ଟାଲ ହାରାସମେଣ୍ଟ ଭିତରେ ରହିଥିଲି। ମାନେ ସେଇ ଟାଇମ୍ରେ ମୁଁ ଠାକୁରଙ୍କ ଶରଣକୁ ଆସିଥିଲି ଆଉ ଭଗବାନଙ୍କ କୃପାରୁ ସେ ମୋତେ ଠିକ୍ ବାଟ ଦେଖେଇଥିଲେ ଆଉ ତାଙ୍କ ଦୟା ଆଶିଷରୁ ଆଜି ମୁଁ ଭଲ ମାନେ ଭଲରେ ଅଛି ଆଉ ତାଙ୍କୁ ସବୁ ପ୍ରତି ମୁହୂର୍ତ୍ତରେ ବି ମୁଁ ଅନୁଭବ କରୁଛି।
ପ୍ରକୃତରେ ନିରୁତ୍ସାହିତରୁ ଉତ୍ସାହିତ ମହାପ୍ରଭୁ ଆପଣଙ୍କୁ କରିଛନ୍ତି, କୃପା କରିଛନ୍ତି। ଆପଣ ନିଜେ କହୁଛନ୍ତି, ଯେଉଁ ଡିପ୍ରେସନ୍ କଥା କୁହନ୍ତୁ କିମ୍ବା ମନର ଅବସ୍ଥା ସ୍ଥିତି କଥା କୁହନ୍ତୁ, ହାରିଗଲା ପରେ ସେଇ ସମୟରେ ଚିନ୍ତା କ'ଣ କରୁଥିଲେ? ଯେଉଁ ହାରିବା ସମୟରେ ଡିପ୍ରେସନ୍ରେ ଥିଲେ, ସେ ସମୟର ଚିନ୍ତା ଗୁଡ଼ିକ କେତେ ବର୍ଷ କ'ଣ କେତେ ମାସ କ'ଣ ଚିନ୍ତା ଆସୁଥିଲା, କ'ଣ କଲେ?
ନା, ସେଇ ସମୟରେ ମୋତେ ବହୁତ ଚିନ୍ତା ଆସିଥିଲା। ତାପରେ ସବୁ ପରେ ମୁଁ ଜାଣିଥିଲି କି ଆମେ ଯାହା ବି ଏ ସୃଷ୍ଟିରେ ପ୍ରତି ଘଟଣା କି ଦୁର୍ଘଟଣା ଯାହା ବି ଘଟୁଛି, ସେ ଭଗବାନଙ୍କ ଆଶୀର୍ବାଦରେ ହିଁ ଘଟୁଛି। ଆଉ ଯାହା ବି ସେ କରିବେ ଭଲ ପାଇଁ କରିବେ, ଯାହା କରିଥିଲେ ଭଲ ପାଇଁ କରିଥିଲେ, ଆଗକୁ ଯାହା କରିବେ ଭଲ ପାଇଁ। ତ ସେଇ ଇଏରେ ମୁଁ ଭଗବାନଙ୍କ ଦି ହାତ ଟେକି ଦେଇଥିଲି ଆଉ ଭଗବାନଙ୍କ ଏତିକି ତୁମେ ହାତ ଟେକିକି ସମର୍ପଣ କରିଯାଅ, ସମର୍ପଣ ଭାବ ରଖ, ଭଗବାନ ସବୁ ତୁମର ଦୁଃଖ କଷ୍ଟ ସବୁ ବୁଝିଦେବେ। କାରଣ ସେ ଭାବର ଠାକୁର, ସେ ଭାବ ହିଁ ବୁଝନ୍ତି। ଆଉ ତାଙ୍କ ପାଖରେ କିଛି ଗର୍ବ ଅହଙ୍କାର ରଖିବନି, ନିଜକୁ ପୁରା ସମର୍ପି ଦେବ। ଦୁଇ ହାତ ଟେକିକି ଯେତେବେଳେ ଦ୍ରୌପଦୀ କୁରୁକ୍ଷେତ୍ରରେ ହାତ ଟେକି ଦେଇଥିଲେ, ସେ କୋଟି ବସ୍ତ୍ର ଦେଇଥିଲେ। ତେଣୁ ଭଗବାନଙ୍କ ପାଖରେ ଦୁଇ ହାତ ଟେକି ଦେବ, ଜଗନ୍ନାଥଙ୍କ ପାଖରେ ହାତ ଟେକି ଦିଅ, ସେ ସବୁ ବୁଝିଦେବେ। ଆଉ ମୋର ବି ସବୁ ଯେତେବେଳେ ବି ଯାହା ବି ହେଇଛି, ମୁଁ ଠାକୁରଙ୍କୁ ଡାକିଛି ଆଉ ସେ ପ୍ରତି ଜିନିଷରେ ମୋତେ ସହାୟ ହେଇଛନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ମାନେ ଅନୁଭବ କରିଛି ଆଉ ସେ ଯେଉଁ ଅନୁଭବ ଆଉ ଅନୁଭୂତି, ସେଇ ଭିତରେ ହିଁ ଜଗନ୍ନାଥ।
ପ୍ରକୃତରେ ଅନୁଭବ ଅନୁଭୂତି ଭିତରେ ଜଗନ୍ନାଥ ବୋଲି ଆପଣ ଯେତେବେଳେ ସ୍ୱୀକାର କରିଯାଇଛନ୍ତି, ଦୃଢ଼ତାର ସହିତ କହୁଛନ୍ତି, ଅନୁଭୂତି ତ କହିଲେ, ନିଜର ଅନୁଭୂତି କହିଛନ୍ତି, ଅନ୍ୟର ଅନୁଭବ ପାଇଥିବା ସେ କଥା ମଧ୍ୟ କହିଲେ। ସବୁର ମୂଳରେ ଯେଉଁ କହିଲେ ମହାପ୍ରଭୁଙ୍କ ପାଖକୁ ଆସିବେ, ଯେଉଁ ଦୁଃଖ ଯେଉଁ ଡିପ୍ରେସନ୍ ସମୟରେ ଆପଣ କେବଳ ଜଗନ୍ନାଥଙ୍କୁ ନେଇକି ହିଁ ବଞ୍ଚିଗଲେ, ଜୀବନଟି ବଞ୍ଚିଗଲା। ଯାହା ନେଗେଟିଭ ଚିନ୍ତା ଆସୁଥିଲା ତା ପଜିଟିଭରେ ମହାପ୍ରଭୁଙ୍କ କୃପା ହିଁ ରହିଲା।
କୃପା ରହିଲା, ହଁ, ଠାକୁରଙ୍କ ଆଶୀର୍ବାଦ ରହିଲା। ସେ ଆଶୀର୍ବାଦ ନ ରହିଥିଲେ ମୁଁ ଏତେ ବାଟ ଯାଏଁ ଆସି ପହଞ୍ଚି ପାରିନଥାନ୍ତି। ଆଉ ଏବେ ଭଗବାନଙ୍କୁ ମୁଁ ପ୍ରାୟ ପ୍ରତି ମାସେ 2 ମାସରେ ଆସି ପହଞ୍ଚୁଛି। ଏଇ ଡିସେମ୍ବର ପାଖରୁ ମୁଁ ଆଜି ଯାଏଁ 3 ଥର ଆସି ସାରିଲିଣି।
ଦୁଇ ହାତ ଟେକିକି ସମର୍ପିତ ହେଇଛନ୍ତି ବୋଲି ସମର୍ପଣ କଥା ଯେଉଁ କହିଲେ, ଦୁଇଥର କ'ଣ 20 ଥର ବି ମହାପ୍ରଭୁ ଆଣିବେ। ତେଣୁ ଗୋଟିଏ ହାତ ଟେକିବେନି, ଦୁଇ ହାତ ଟେକିବେ। ଦୁଇ ହାତ ଟେକିଲେ ହିଁ ପ୍ରଭୁଙ୍କର କୃପା ଆସିବ। ଏ ଗୋଟିଏ ହାତ ଟେକିଲେ ତ ଯିଏ ଗୋଟିଏ ହାତ ଟେକିବେ ସେ କୃପଣ, କିନ୍ତୁ ଦୁଇ ହାତ ଟେକିଦେଲେ ସମର୍ପଣ।
ଆଜ୍ଞା, ହଁ, ସେଇ ସମର୍ପଣ ଭାବ ସମସ୍ତଙ୍କର ରହୁ ଜଗନ୍ନାଥଙ୍କ ପ୍ରତି। ଆଉ ଜଗନ୍ନାଥ କୋଟି ଓଡ଼ିଆଙ୍କ ମଉଡ଼ମଣି, ସେ ଭକ୍ତ ବତ୍ସଳ, ସେ ଭକ୍ତର ଭାବ ବିନୋଦିଆ, ତାଙ୍କ ପାଖରେ ସମର୍ପି ଯାଅ। ଆଉ କିଛି ତାଙ୍କ ପାଖରେ କିଛି ମାନେ ମନରେ କିଛି ରଖନା, ଖାଲି ଦୁଇ ହାତ ଟେକି ଦିଅ, ସେ ସବୁ ବୁଝିଦେବେ। ତାଙ୍କ ଚକା ଚକା ଆଖିକି ଅନେଇକି ହାତ ଟେକି ଦିଅ, ସେ ସବୁ ବୁଝିଯିବେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା କମଳା ସାହୁ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସ୍ତପୁର ଆସିଛି।
ଅନୁଭୂତି ଘଟଣା କହିଲେ, ଭକ୍ତ ଅପେକ୍ଷା କରୁଛନ୍ତି ଆପଣଙ୍କୁ।
ଅନୁଭୂତି ତ ପ୍ରଭୁଙ୍କର ବହୁତ ଅଛି। ଯେତେବେଳେ ଯେଉଁ ସମୟରେ ମୁଁ ପ୍ରଭୁଙ୍କୁ ଡାକିଛି, ସିଏ କିନ୍ତୁ ସାହା ଭରସା ହେଇଛନ୍ତି। ଅନୁଭୂତି, ପୁଅ ମୋର ଚାକିରି ଫାକିରି ହେଇନଥିଲା, ପାଠ ପଢ଼ିକିରି ସେମିତି ଘରେ ରହିଥିଲା। ଆଉ କହିଲା ମୁଁ ପଳେଇବି କାତର ଫାତର ପଳେଇବି, ଅଲଗା ଦେଶକୁ ପଳେଇବି, ଆଉ ମୋତେ 10-20 ହଜାର ଟଙ୍କା ଦିଅ। ସେତେବେଳେ ପରିସ୍ଥିତି ଭଲ ନଥିଲା, ଲୋନ୍ କରି 20,000 ଟଙ୍କା ଆଣିକି ରଖିଥିଲି, କିନ୍ତୁ ସବୁବେଳେ କାନ୍ଦିଲି। ମୁଁ କହିଲି ମୋ ପୁଅ 2 ଦିନ ପଳେଇଲେ ମୁଁ ରହିପାରେ ନା, ଆଉ ଏଇନା 2 ବର୍ଷ ପଳେଇଗଲେ ମୁଁ କେମିତି ରହିବି? ପ୍ରଭୁ ତମେ କିନ୍ତୁ ମୋ ସାହା ଭରସା ହୁଅ, କେମିତି ମୋ ପୁଅ ଏଇଠି ପଛେ ମୂଲ ନାଗି ଖାଉ, ମୋ ଆଖି ଆଗରେ ଥାଉ। କିନ୍ତୁ ସବୁବେଳେ ଡାକିଲି, ଇଏ କଲି, ସିଏ କହିଲା ମୋ ଭବିଷ୍ୟତ ମାଟି ହେଇଯିବ, ଅନ୍ଧାର ହେଇଯିବ, ଆଉ ମୁଁ ପଦାକୁ ନଗଲେ ହେବ। 2 ବର୍ଷ ବଣ୍ଡ ସାଇନ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ଠାକୁରଙ୍କୁ ଡାକିଲି, ଯାହାକୁ ସମସ୍ତଙ୍କୁ କହେ କେଉଁଠି ତୁମେ ଟିକେ ରଖେଇ ରାଖେଇ ଦିଅ। ପ୍ରଭୁଙ୍କର ଇଚ୍ଛା ତ ଅଲଗା ପ୍ରକାର। ଆଉ ଏମିତି ଥରେ ଇଏ ହେଇଛି, ଆମର ଗୋଟେ କେସ୍ ଫେସ୍ ନାଗିଥିଲା, ସେଠୁ ସିଏ ପୋଷ୍ଟାଲରେ ପିଅନ ଆଣିଥିଲା ଗୋଟେ ସମନ ଦେବାକୁ, ସେ ଆଣିଥିଲା। ସେଠୁ ଆମର ଝିଆରୀ ସେଇଠି ଥିଲା, କହିଲା ଆଉ ତୁ ପକଉନୁ ପୋଷ୍ଟାଲ ଗୋଟା ବାହାରିଛି ଗୋଟା ପୋଷ୍ଟ, ଆଉ ପକା। ଝିଆରୀ କହିଲା ମୁଁ ତ OBC ମୋର ନାହିଁ ସାର୍ଟିଫିକେଟ୍, ଆଉ ମୋର କ'ଣ ହେବ? ମୋ ପୁଅ ଶୋଇଥିଲା ଖଟ ଉପରେ, ସେଠୁ ଶୁଣିକିରି କହିଲା କ'ଣ କହୁଛନ୍ତି? ସେଠୁ ଆସିଲା, ସେ କହିଲା ବଡ଼ ବାପା କ'ଣ ହେଇଛି? ନା ଆଉ ତୁ ଅଛୁ ବା, ଆଉ ତୁ ଅଛୁ, ତୁ ପକଉନୁ, ନେ ଫର୍ମ ମୋ କତିରେ ଗୋଟା ଅଛି ନେ କହିଲା। ସେଠୁ ସେ ଫର୍ମ ବି ଆମ ପୁତୁରା ସିଏ ମିଶିକିରି ସବୁ ପୂରଣ କରିକିରି ତା ପରଦିନ ପକେଇଲେ। ପକେଇଲେ 3-4 ଦିନ ଉପରୁ ସିଲେକ୍ଟ ହେଇଗଲା ଯେ ଆସିଲା ଅର୍ଡ଼ର, ପୋଷ୍ଟାଲରେ ଚାକିରି ମିଳିଲା। ପ୍ୟାକର ପୋଷ୍ଟରେ ଚାକିରି ତାର ହେଇଯାଇଛି ବୋଲି ସିଲେକ୍ଟ ଆସିଲା। ସେଇଠୁ ସିଏ ଆସିକି ସନ୍ଧ୍ୟାବେଳେ ମୁଁ ରୋଷେଇ ବସେଇଛି, ଡାକି ଡାକି ଆଇଲା। ମାନେ ତା କତିକି ଆମ ସାଲେପୁର ଯେଉଁ ଅଛନ୍ତି ଇନ୍ସପେକ୍ଟର ଫୋନ୍ କଲେ ଯେ ତମେ ଯେଉଁ ଗିରୀଶ ବୋଲିକି ଯେଉଁ ପିଲାର ନାଁ ଦେଇଥିଲ ଆଉ ତାର ସେ ପାଇଗଲା। ସେ ଡାକିଲା, ଗିରୀଶ ଗିରୀଶ ଗିରୀଶ, ଘରେ ଅଛୁ, ଘରେ ଅଛୁ, ଆଉ ତୋର ହେଇଗଲା ଚାକିରି। ମୁଁ ଉଠିକିରି ସେଠୁ ଗଲି। ମୁଁ କହିଲି ଆଉ ବସନ୍ତୁ। ନା ନାଇଁ, ମୁଁ ବସିବି କ'ଣ, ଏଇ କଥା କହିବେ, ମୁଁ ଚା ଟିକେ କରିଦେଇ ପିଇବି। ନା, ମୁଁ ଚା ପିଉଥିଲି, ଅଧା ପିଇକି ଥୋଇକିରି ମୁଁ ଖୁସି ହେଇକିରି ଆଇଛି। ଆଉ ଏଇ କଥାଟା କହିବାକୁ ମୁଁ କହିଲି।
ଭଲ ଅନୁଭୂତିଟିଏ କହିଲେ। ପୁଅ ପଳେଇବ ବିଦେଶ, ମା କାନ୍ଦିବ, ମା ଆଖିର ଲୁହ ପ୍ରଭୁ ବୁଝିଗଲେ। ଆପଣ କହିଲେ, ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମା ଆଖି ଆଗରେ ପିଲା ଥାଉ, କିନ୍ତୁ ପ୍ରଭୁ କହିଲେ ମୋ ଆଖି ଆଗରେ ପିଲା ରହିବ ନାଇଁ।
ହଁ, ତାଙ୍କରି ସବୁ ହଁ, ତାଙ୍କରି ସବୁ।
ଆପଣ ଚାହିଁନ୍ତି ଆପଣଙ୍କ ଆଖି ଆଗରେ, ପ୍ରଭୁ କହିଲେ ନାଇଁ ମୋ ଆଖି ଆଗରେ ସେ ରହିବ। ଚାକିରିଟିଏ ଦେଇଛନ୍ତି, ଯାହା ହଉ ଭଲ ଅନୁଭୂତିଟିଏ। ମା ଦୁଃଖରେ କହିଲେ, ହସ ସେଇ ଦିନଠୁ ଆଉ କିଛି ନଥିବ ଅଭାବ ସବୁ।
ନାଇଁ, ଅଭାବ ତ ଭଗବାନ ଇଏ। ତାପରେ ଗୋଟିଏ ବଡ଼ ଅଭାବ କ'ଣ ହେଇଥିଲା ନା, ସିଏ ଆମ ସେ ବଡ଼ ପୁଅ ବାହାଘର ହେଲା, ତାର ସେଠୁ ପୁଅ ପେଟରେ ରହିଛି, ମୁଁ ଜାଣିନି। ସେ ଯେଉଁଦିନ
ଯିବା ଆଉ ସେ ସବୁ ନୁହଁ ଘର କଥା ଯିବା।
ସେଇ ନାଇଁ ଘର କଥା ଠାକୁର ମୋତେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁବେଳେ ଦେଖେ ସକାଳୁ।
ବହୁତ ବହୁତ ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ, ଅନୁଭୂତି କହିବେ। ଆପଣ ଅନୁଭୂତି କହିସାରିଲା ପରେ ଅପେକ୍ଷା କରିଛନ୍ତି ଭକ୍ତ, ସେ ଖାଇବାକୁ ପୁଣି ଯିବେ। ହଁ ନା, ଭଲ ଅନୁଭୂତିଟେ, ଯେମିତି ମନ ତାଙ୍କର ଖୁସି ହେବ, ଭଲ ଭୋଜନ କରିବେ। ବର୍ତ୍ତମାନ ଭୋଜନ ସମୟ। ନା କ'ଣ କହିଲେ?
ବବିତା ସେନାପତି, ରମ୍ଭାଦେଇପୁର ଗାଁ,
ଘର? କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ହେଲା, ଏଇ ବର୍ଷ ଗଣେଶ ପୂଜା ଥିଲା ଦିନେ ମୁଁ ଚାଉଳ ପାଛୁରୁଥିଲି। ଏ ଆମ ଚଉଡ଼ି ଗୋଟେ ଅଛି, ମୁଁ ଘରେ କୁଣ୍ଡା ଉଡ଼ିବ, ପଦାକୁ ପଳେଇଆଇଲି ପାଛୁରି। ମୋର ଗୋଟେ ଛୋଟ ଝିଆରୀ 5 ବର୍ଷ, ମୁଁ ବାଛି ଆସିଲା, କହିଲା ବୋଉ ମୁଁ ବାଛିଦେବି?
ଘୁଞ୍ଚିଯା। ହଁ,
ମୁଁ କହିଲି ନାଇଁ, ତୁ ବାଛି ପାରିବୁନି, ବାଛ ଗୋଟେ ଗୋଟେ। ସେଠୁ କହିଲା ବାଛିଲା, ଯେମିତି କିଛି ସମୟ ବାଛି ସେଠୁ ଗଲା ଧାନ ଚାଉଳ ଏକାଠି କଲା। ଏକାଠି ଯେଉଁଠି କରିଥିଲା, ମୁଁ ତାକୁ ପାଟି କଲି। ମୁଁ ଯେଉଁ ରାଗିଲେ ସେ ଜୀବନ ଜୀବନ ଯିବ, ମୋ ଝିଆରୀ ସେ ଛୋଟିଆଟି। ସେଠୁ ମୁଁ ଯେମିତି ପାଟି କଲି, ସେଠୁ ସେ ଉଠିକି ଯାଇଛି। ତ ବିଶ୍ୱାସ କରି, ଏ ବର୍ଷ ବି ଜୋର ବର୍ଷା ହେଇଛି, ସେ କାନ୍ଥ ଗୋଟେ ପଡ଼ିଥିଲା, ଅଧା ଉଞ୍ଚାର କାନ୍ଥ, ମାଟି କାନ୍ଥ, ଆମ ଚାଳ ରୋଷେଇ ଘର ସେ କରେ ଚଉଡ଼ା କରେ କାନ୍ଥଟେ, ସେ କାନ୍ଥ ପଡ଼ିଲା ପୁରା ଦାମକିରି। ମୁଁ କିନ୍ତୁ ତାକୁ ଠାକୁରଙ୍କ ଦୟାରୁ ଉଠେଇ ଦେଇଛି ଝିଅକୁ। ତାପରେ ମୁଁ ପଡ଼ିଗଲା, ମୋ ମୁହଁ ଫୁହଁ ସବୁ ମାଟି ହେଲା, ମୁଁ ପୋତି ଆଣ୍ଠୁ ଫାଣ୍ଠୁ ସବୁ ମାଡ଼ ହେଲା। ମୋତେ ଡାକୁଛନ୍ତି, କ'ଣ ହେଲା, କାନ୍ଥ ପଡ଼ିଲା ଯେମିତି ଶୁଣିଲେ ସବୁ ଆସିଲେ, କ'ଣ ହେଲା, ତୋ ଉପରେ ପଡ଼ିଲା? ସେ ଝିଅ କହୁଛି, ନାଇଁ ନାଇଁ, ବୋଉ ଉପରେ କାନ୍ଥ ପଡ଼ିଛି, ମୋ ଉପରେ ପଡ଼ିନି। ମୁଁ କାର୍ତ୍ତିକ ମାସ ସାରା, ମୁଁ ମାସ ସାରା ରାତି 4ଟାରେ ଉଠି ଚଉଡ଼ା ପୂଜା କରେ। ତାପରେ ମୁଁ ଯେମିତି କାନ୍ଥ ପଡ଼ିଲା, ମୋତେ କହିଲେ ଚାଲ ମେଡ଼ିକାଲ ଦେବାକୁ। ମୁଁ ଚାଲିପାରିଲି, ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଗଲା। ମୁଁ କହିଲି ନାଇଁ, ଘରେ ତ ଏମିତି ଅସୁବିଧା, ମୁଁ ଡରିଲି। ମୁଁ କହିଲି ନାଇଁ, ମୁଁ ଆଉ ଯିବିନି। ମୋତେ କହିଲେ ନାଇଁ, ଚାଲେ ଯିବା। ଏଠୁ ମୁଁ ବିଶ୍ୱାସ ନା ଯାଉଛୁ, ପୁଣି ବାଟରେ ଗାଡ଼ି କ'ଣ ଚେନ୍ ହେଇଗଲା, ସଡ଼ନ୍ କେମିତି ହାଇ ରୋଡ଼କୁ ଯାଇନୁ, ଆମ ବଡ଼ଚଣା ମେଡ଼ିକାଲ। ମୁଁ ଯାଉଛି ତ ସେଠୁ ଗାଡ଼ି ରହିଗଲା। ଏଠୁ ଡେଇଁ ପଡ଼ିଲୁ ଗାଡ଼ିରୁ, କେମିତି ଗାଡ଼ି ଫାଡ଼ି ଆସୁନଥିଲା, ପୁଣି ସେଠି ଗୋଟେ ବିପଦ ହେଇଥାନ୍ତା। ଆମେ ଘରକୁ ଫୋନ୍ କଲୁ, ସେଠୁ ଘରୁ ଆଉ ଗୋଟେ ବାଇକ୍ ନେଇଗଲେ, ମୋତେ ମେଡ଼ିକାଲ ନେଲେ। 2-4 ଦିନ ଚାଲି ପାଇଲିନି, ତାପରେ ଧୀରେ ଧୀରେ ଭଲ ହେଇଗଲି ଆଉ।
ମାନେ ଗୋଟେ ବିପଦ ପଡ଼ିଥିଲା, ପୁଣି ଆଉ ଗୋଟେ ବିପଦ ଆସୁଛି, କିନ୍ତୁ ସବୁ ଯେତେ ବିପଦ ଆସୁ ପ୍ରଭୁ ଅଛନ୍ତି, ଏ ବିଶ୍ୱାସଟି ଆସିଲା ନା ନାହିଁ?
ଆଜ୍ଞା, ପ୍ରଭୁ ଅଛନ୍ତି। ମୁଁ ତ ଛୋଟବେଳୁ, ମୋ ବୁଢ଼ୀ ମା, ମା ତ ନାହାନ୍ତି, ବୋଉ ବହୁତ 5 ବର୍ଷ ଥିଲେ, ବୋଉ ବୋଧେ ଚାଲି ଯାଇଛନ୍ତି। ମୋ ବୁଢ଼ୀ ମା ମୋତେ ଶିଖେଇଥିଲା ମନ୍ଦିର ଯା, ଭାଇର ପରୀକ୍ଷା ହେଲେ ସେ ଆମର ଶିବ ମନ୍ଦିର ଆମ ଛତିଆ ବଟ ପାଖ, ଆମର ବେଶୀ ଆମ ରଥଯାତ୍ରା ସେଠି ଚାଲେ ବି, ରଥ ଚାଲେ ଆମ ଛତିଆ ବଟ ତ ଆପଣ ଜାଣିଥିବେ।
ଜେଜେମାଙ୍କ ଠାରୁ ଭକ୍ତିର ମାର୍ଗ ପାଇଛନ୍ତି, ସେଇ ଭକ୍ତିର ମାର୍ଗରେ ପାଇବାଟା ବଡ଼ କଥା ନୁହେଁ, ଅଛନ୍ତି ସେଇଟା ବଡ଼ କଥା। ସିଏ କହିଦେଇ ଗଲେ, କିନ୍ତୁ ଆପଣ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ଜୀବନ ସବୁବେଳେ ମୁଁ ଆମ ଘର ସାମ୍ନା ମୁଁ ଠାକୁର ଯେଉଁଠି ପୂଜା କରେ ସେଇଠି ମୋ ଟିଭି, ମୁଁ ଟିଭି ବି ଆଜ୍ଞା ପୂଜା କରେ, ଫୁଲ ଧୂପ ଦୀପ ଦିଏ ସବୁ ଡେଲି। ଅନୁଭୂତି ଦେଖେ। ଆପଣ କାଲି କାକଟପୁର ଯାଇଥିଲେ, କାଲି ବି ଦେଖିଛି, ବହୁତ ସୁନ୍ଦର ଲାଗୁଥିଲା କହୁଥିଲେ ସବୁ। ଡେଲି ଦେଖେ, ରାତି 10ଟା, 10:30, কোনো 11ଟା ଏମିତି ଦେଖେ। ଅନୁଭୂତି ଦେଖି 2 ଦିନ ହେଲା ହଉନି, ଅନୁଭୂତି ଦେଖେ, ଅନୁଭୂତି ଦେଖେ।
ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ, ହସୁଥାନ୍ତୁ ସବୁବେଳେ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ଜୟନ୍ତ କର, ଘର ସବଳଙ୍ଗ, ଚାନ୍ଦୋଳ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆପଣ କୋଉ କେନ୍ଦ୍ରାପଡ଼ାରେ ରୁହନ୍ତୁ ନା ବାହାରେ?
ମୁଁ ଆକ୍ଚୁଆଲି ମୋ ଜୀବନର ତ ବହୁତ ଲମ୍ବା କାହାଣୀ।
ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି ଆଉ ଭୁବନେଶ୍ୱରରୁ ମୁଁ ଆସିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ମୋର ଆଜି ସାନ ଝିଅର ଜନ୍ମଦିନ। ତେଣୁ ସେ ଅନୁଭୂତି କଥା କ'ଣ କହିବି ଆଉ। ମୁଁ ଭଗବାନ ମୋତେ ଦୁଇ ଦୁଇ ଥର ମୋ ହାତକୁ ମୋତେ ଥରେ ସ୍ପର୍ଶ କରିଛନ୍ତି ଭଗବାନ, ଆଉ ଥରେ ମୋତେ ସ୍ୱପ୍ନରେ ଆସିକି କହିଛନ୍ତି। ତେଣୁ ମୁଁ ଟିକେ ସେଇ ପଛ କଥାକୁ ପଳେଇଯିବି। 1996 ବର୍ଷରେ ମାଟ୍ରିକ ପରୀକ୍ଷା ପରେ 1998 ମସିହାରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ପୁରୀ ଆସିଥିଲି, ଜଗନ୍ନାଥଙ୍କ ପାଖକୁ ଚାଲି ଚାଲି ଆସିଥିଲି ଆଜ୍ଞା, କୀର୍ତ୍ତନ କରି କରି ଖାଲି ପାଦରେ ଚାଲି ଚାଲି ଆମେ ଆସିଥିଲୁ। ତୁଳସୀ ଗଛ ଆଉ ରାମ ନାମକୁ ଧରିକି ଆମେ, କୃଷ୍ଣ ନାମକୁ ଧରିକି ଆମେ ଆସିଥିଲୁ ଏଠି ଜଗନ୍ନାଥ ପୁରୀ ଦର୍ଶନ କରିଲୁ। 2-3 ଦିନ ଲାଗିଲା ଆମକୁ, ତାପରେ ପଳେଇଗଲୁ ଘରକୁ। ତାପରେ ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥାଏ, ମୋ ପାଖରେ ମାତ୍ର 17 ଟଙ୍କା ଥିଲା। ମୁଁ 17 ଟଙ୍କା ଧରିକି ସାଇକେଲଟା ଧରି, ସେତେବେଳେ ଆଜ୍ଞା ଆମେ ଗୋଟେ ନୋଟବୁକ୍ ଧରିକି ଆମେ କଲେଜକୁ ଯାଉଥିଲୁ, ପେନ୍ ଗୋଟେ ଆଉ ସାଇକେଲ ଖଣ୍ଡେ। ଗରିବ ପରିବାରର ଆମେ ସେତେବେଳେ ଥିଲୁ। ତେଣୁ ମୁଁ ଆସିଥିଲି, ଯେତେବେଳେ ପୁରୀକୁ ଆସିଲି, ପୁରୀକୁ ଆସିଲା ପରେ ମୁଁ ପହଞ୍ଚିଗଲି ଜଗନ୍ନାଥ ପାଖରେ 17 ଟଙ୍କା ମାତ୍ର ଧରିକିରି। ଘରେ ମଧ୍ୟ ଖବର କହିନଥିଲି। ଏଠି ପହଞ୍ଚି ସାରିଲା ପରେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ଜଗନ୍ନାଥ ମୋତେ ତୁମେ ଡାକି ଆଣିଲ, ହେଲେ ମୁଁ କରିବି କ'ଣ ଏଠି? ମୋ ପାଖରେ କିଛି ଗାମୁଛା ଖଣ୍ଡେ ବି ନାହିଁ, ବସ୍ତ୍ର ପାଲଟା। ରାତି 11ଟା ବାଜିଲାଣି ସେତେବେଳକୁ ଆସି ପହଞ୍ଚିଲି। ଯେତେବେଳେ ପ୍ରସାଦ ଖାଇଲି, ପ୍ରସାଦ ପାଇସାରିଲା ପରେ ପାଣି ପିଇଲି। ପାଣି ପିଇ ସାରିଲା ପରେ ପୁଣି ନମସ୍କାର କରିଲି। ପୁଣି ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ଆଣିଛ ତୁମେ, ରଖିଲେ ତୁମେ, ୟା ବାହାରେ ଶୋଇଲେ ତୁମେ, ଯାହା ତୁମେ କରିବ ତୁମ ଇଚ୍ଛା, କିନ୍ତୁ ମୁଁ ଜାଣିନି କ'ଣ କରିବି। ପୁଣି ଆଉ ଥରେ ନମସ୍କାର କରିଲି। ଜଷ୍ଟ ପାଣି ପିଇବା ପାଇଁ ଯାଉଛି, ମୋ ପଛରେ ମୁଁ ଜାଣିନି ମୋ ପାଖରେ କେଉଁଠି ଗାମୁଛା ଆସିଲା। ମୋତେ ମୁଁ ବାରମ୍ବାର ଚାହିଁଲି ପଛକୁ କି ମୁଁ ଦେଖିବି କି କିଏ ଜଣେ ସେ ଗାମୁଛା ମୋତେ ରଖିଲା, କିନ୍ତୁ ମୁଁ ଦେଖିପାରିଲି ନାହିଁ ଆଜ୍ଞା। ମୋ ରୁମ ଟାଙ୍କୁରି ଉଠୁଛି ମୁଁ କହିଲା ବେଳକୁ, ଇଏ ପ୍ରକୃତ କଥା ଏ ସମୟର। ତେଣୁ ସେ ମାନେ ସେ ସ୍ମୃତି ମୋ ଜୀବନର ସବୁଦିନ ପାଇଁ ରହିବ, ଏ ଗୋଟେ ଅନୁଭୂତି।
ପ୍ରକୃତରେ ଯିଏ ନାମ ପାଖରେ ରହେ, ପୁଣି ମହାମନ୍ତ୍ର ପାଖରେ ରହେ, ମହାପ୍ରଭୁ ତା ପାଖରେ ରହନ୍ତି ବୋଲି ଆପଣ ନିଜେ କହିଲେ। କାରଣ ମହାମନ୍ତ୍ର କରି କରି ଆପଣ ପୁରୀ ଆସନ୍ତି, ଶ୍ରୀକ୍ଷେତ୍ର ଆସନ୍ତି, ସେ ମହାମନ୍ତ୍ରକୁ, ଯେଉଁ ମହାମନ୍ତ୍ରକୁ ଧରିକି ପୁରୀରେ ପହଞ୍ଚିଥିଲେ, ଭଗବାନ ଆପଣଙ୍କୁ ଅନୁଭବ ଦେଇଛନ୍ତି। ଯେଉଁ ଅନୁଭବ କଥା ଆପଣ କହିଲେ, ସେ ମହାମନ୍ତ୍ର ବର୍ତ୍ତମାନ ଚାଲିଛି ନା ବନ୍ଦ ହେଇଛି?
ନା ନା, ସିଏ ଚାଲିବନି ଆଜ୍ଞା, ସିଏ ବନ୍ଦ ହେବନି ଆଜ୍ଞା। ସେ ସେମିତି ଜୀବନ ଥିଲା ପର୍ଯ୍ୟନ୍ତ, ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ସେମିତି ସେ ଚାଲିଥିବ ମନ ଅନ୍ତରାତ୍ମାରେ। ମୁଁ ମୋତେ ସବୁ ସମୟରେ, ସବୁ କ୍ଷଣରେ, ସବୁ ପଲକରେ ମୁଁ ମୋ ଜଗନ୍ନାଥ ମୋ ପାଖରେ ରହୁଛନ୍ତି ବୋଲି ମୁଁ ଆଭାସ ପାଉଛି ଏବଂ ମୁଁ ଫିଲ୍ ମଧ୍ୟ କରୁଛି। ମୁଁ ମୋ ଜୀବନରେ ମୁଁ ବହୁତ କଷ୍ଟ କରି ମୁଁ ଗୋଟେ IT କମ୍ପାନୀରେ ଜବ୍ କରୁଛି ଦିଲ୍ଲୀରେ। କରୋନା ପରେ ମୁଁ ଯେତେବେଳେ ୱାର୍କ ଫ୍ରମ୍ କରିଦେଲେ ସମସ୍ତେ ଘରୁ ରହି କାମ କରିବା ପାଇଁ, ମୁଁ ବାଛିଲି ମୋର ଜନ୍ମସ୍ଥାନକୁ, ଜଗନ୍ନାଥଙ୍କ ସ୍ଥାନକୁ ପଳେଇ ଆସିବି ବୋଲି ଉତ୍କଳ ଭୂମିକି। ମୁଁ ଆସିଲି, ଭୁବନେଶ୍ୱରରେ ରହିଲି, ପିଲା ଦୁଇ ଜଣଙ୍କୁ ପାଠ ପଢ଼ାଉଛି। ଆଉ ଯେହେତୁ ଭୁବନେଶ୍ୱରରୁ ପୁରୀ ପାଖ, ମୁଁ ମଝିରେ ମଝିରେ ପଳେଇ ଆସେ। ତେଣୁ ଆଉ ଥରେ ବି ସେମିତି ଗୋଟେ ଆଉ ଗୋଟେ କାହାଣୀ ଯଦି ଆପଣ ମୋତେ ଦେବେ ଅନୁମତି। ବର୍ଷା ଦିନ ମୁଁ ପ୍ରଥମେ ପ୍ରଥମେ ଭୁବନେଶ୍ୱରରେ କେବଳ ମୁଁ ଓଡ଼ିଆ ଜାଣିଥିଲି ଏବଂ ଏଠିକାର ବିଷୟରେ ମୁଁ କିଛି ଜାଣିଥିଲି। ଯେତେବେଳେ ମୁଁ 2000 ମସିହାରୁ ବାହାରକୁ ପଳେଇ ଯାଇଥିଲି, ବର୍ଷା ଦିନ ପ୍ରବଳ ବର୍ଷା ହେଉଥାଏ, ତଳ ବଖରା ମୋର ଘର ଥିଲା। ମୋ ମିସେସ୍ ଜଣକ ତଳେ ଶୋଇଛନ୍ତି। ସେ ସକାଳୁ ଉଠିଲା ପରେ ଦେଖିଲି ସେ ବିଛଣା ତଳେ ଗୋଟେ ସାପ ଛୁଆଟି ଥିଲା। ସେଇଠୁ ମୋତେ ଜମା ଭଲ ଲାଗିଲାନି। ସେଦିନ ମୁଁ ଛୁଟି ନେଲି, ପୁରା ଘରକୁ ଉଣ୍ଡାଳିଲି, ସେ ସାପ କେଉଁଠି ଅଛି, କେଉଁଠି ଅଛି, ଯଦି ଛୁଆଟି ଅଛି ତା ମା ବି ଥିବ ତା ପାଖରେ। ତେଣୁ ପୁରା ଘର ଉଣ୍ଡାଳି ସାରିଲା ପରେ ସେଦିନ ଆଉ ମୋତେ କିଛି ମିଳିଲାନି। ସେଇଠୁ ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ମୋତେ କ'ଣ ତୁମେ ଇସାରା ଦେବା ପାଇଁ ଚାହୁଁଛ ମୋତେ କୁହ, ମୁଁ ଜାଣିପାରୁନି ୟାର ଲକ୍ଷଣ କ'ଣ, ଆପଣ କ'ଣ ମୋତେ କରିବା ପାଇଁ ଚାହୁଁଛନ୍ତି, କ'ଣ ଆର। ମୁଁ ରାତି ସାରା ଶୋଇଲିନି, ମୁଁ ଜଗିକି ରହିଲି। ମୁଁ କହିଲି ଆଜି ମୁଁ ଶୋଇବି ନାହିଁ, ମୁଁ ଜଗିକିରି ବସିବି, ଜଗନ୍ନାଥଙ୍କୁ ଦେଖିବି କ'ଣ ସେ ତାଙ୍କର ସଂକେତ କ'ଣ। ଇଏ ସାପ ଛୁଆଟେ ଅଛି, ତା ମାଆକୁ ପାଇଲି ନାହିଁ, ପୁରା ଦିନମାନ ଖୋଜି ଚାଲିଲି। ପରିଶେଷରେ ମୋର 2:30ରୁ 3ଟା ଭିତରେ ମୋ ଆଖି ଟିକେ ଲାଗିଯାଇଛି। ସ୍ୱପ୍ନରେ ମୋତେ କହୁଛନ୍ତି ଜଣେ କିଏ କଳା ହେଇକି ଚନ୍ଦନ ତିଲକ ଲଗାଇଛନ୍ତି, କହିଲେ ବାବୁରେ କାହିଁକି ପରିଶାନ ହେଉଛୁ, ଯା ଶୋଇବୁ ଯା, କିଛି ନାହିଁ, କିଛି ନାହିଁ, ତୁ କାହିଁ ବ୍ୟସ୍ତ ହେଉଛୁ, କିଛି ନାହିଁ, ତୁ ଯା। ସେଇଠୁ ମୁଁ ହଠାତ୍ ମୁଁ ରୁମ ଟାଙ୍କିରୁ ଉଠିଲା ଏବଂ ମୁଁ ତାପରେ ହଠାତ୍ ଦେଖିଲା ବେଳକୁ ମାନେ ଜଷ୍ଟ ଆଖି ବୁଜି ଆସିଥିଲି ନା, ତାପରେ ଦେଖିଲା ବେଳକୁ କିଛି ନାହିଁ ମୋ ପାଖରେ। ତାପରେ ମୁଁ ଶୋଇଲି। ମୁଁ ସେଇଠୁ କହିଲି ଘରେ କି ଏମିତି ଏମିତି ଘଟଣା ମୋ ସହିତ ହେଇଛି ବୋଲି। ଆଉ ସେଇଦିନ ମଧ୍ୟ ସେ ଯେଉଁ ଘରେ ମୁଁ ରହୁଥିଲି, ବ୍ରହ୍ମକମଳ ଫୁଲ ସେଇଦିନ ରାତିରେ ଫୁଟିଥିଲା। ସେଇଠୁ ମୁଁ ଜାଣିଲି ହଁ ପ୍ରଭୁ ଆସିଛନ୍ତି ସେଦିନ ରାତିରେ, ବ୍ରହ୍ମକମଳ ଫୁଟିଛି ଏବଂ ମୋ ସ୍ୱପ୍ନରେ ଆସି ମଧ୍ୟ ମୋତେ କହିଛନ୍ତି ଭଗବାନ ଏଇଭଳି ଏଇଭଳି ଘଟଣା।
ପ୍ରକୃତରେ ପ୍ରଭୁ ଭକ୍ତଙ୍କୁ କଥା କୁହନ୍ତି, ଭକ୍ତଙ୍କର କଥା ମଧ୍ୟ ଶୁଣନ୍ତି। ଯେଉଁ କଥାଟି ଆପଣ କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତି ଇଏରେ ଆପଣ ଅନୁଭବ ପାଇଛନ୍ତି ମହାପ୍ରଭୁ। ସେଇ ଯେଉଁ ଅନୁଭବ ପାଉଛନ୍ତି, ଅନୁଭବ ପାଇବା ପରଠୁ ଆପଣଙ୍କର ମନ ଭିତରେ ଆଉ ଭୟ ନାହିଁ?
ବିଲକୁଲ ନାହିଁ। ଯାହାର ଜଗନ୍ନାଥ ଭରସା, ଯାହା ପାଖରେ ପ୍ରତି କ୍ଷଣରେ ଜଗନ୍ନାଥ ଅଛନ୍ତି, ତାଙ୍କ ପାଖରେ ଆଉ ଡର କ'ଣ? କାହିଁ କାହାକୁ ଡରିବ? କାହାକୁ ଡରିବାର ନାହିଁ। ପରମାତ୍ମା ଅଛନ୍ତି ସାଙ୍ଗରେ, ମାନେ ସିଏ ହିଁ ସବୁ କିଛି ବାହି ନେବେ। ତୁମେ ଦୁଇ ହାତ ଟେକି ଦିଅ, ତାଙ୍କ ଉପରେ ଭରସା କରିଦିଅ, ସିଏ ହିଁ ସବୁ କିଛି କରିବେ, ସିଏ ହିଁ ପାର କରିବେ। ସିଏ ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ?
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ଏଇ ପ୍ରଭୁଙ୍କୁ ନେଇକି କ'ଣ କହିବେ?
ହଁ, ଜୟ ଜଗନ୍ନାଥ। ସେ ଆପଣଙ୍କୁ ତ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର କ'ଣ, ପୁରା ଭାରତ ବର୍ଷରେ, ବିଶ୍ୱରେ ଆପଣ କୋଣ ଅନୁକୋଣରେ ପହଞ୍ଚନ୍ତି। ଆପଣଙ୍କ ଧୈର୍ଯ୍ୟଙ୍କୁ ମୁଁ ପ୍ରଥମେ ସର୍ବପ୍ରଥମେ କରିବି ଯେ ଆପଣ ବହୁତ ଧୈର୍ଯ୍ୟ, ଆପଣ ଖରା ବର୍ଷା ଶୀତରେ ପ୍ରତିଦିନ ଆପଣ 365 ଦିନ ଏମିତି କାର୍ଯ୍ୟରତ ରହୁଛନ୍ତି। ଏବଂ ଜଗନ୍ନାଥ ଚ୍ୟାନେଲ, ଯେହେତୁ ମୁଁ IT କମ୍ପାନୀରେ କାମ କରୁଛି, ସଂସାର ମଧ୍ୟ ରହିଛି, ହଁ, ସ୍ୱଳ୍ପ ସମୟ ହେଲେ ମଧ୍ୟ ମୁଁ ଦେଖେ ଏବଂ ପ୍ରଭୁଙ୍କ ସେଇଠି ମୁଁ ଦୂରରେ ଥାଇ ମଧ୍ୟ ନମସ୍କାର ଜଣାଏ, ହେ ପ୍ରଭୁ, ତୁମେ ହିଁ ସାହା, ତୁମେ ହିଁ ଭରସା, ତୁମେ ଅଛ, ତୁମେ ହିଁ ସବୁ କିଛି କରିବ।
ହଉ, ସବୁକିଛି ସର୍ବସ୍ୱ ପ୍ରଭୁଙ୍କୁ କରି ସମର୍ପିତ ହେଇକି ଭରସା କଲିଲେ ସେ ଭରସାକୁ ସବୁବେଳେ ରଖିଥାନ୍ତି ଭକ୍ତଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ତାଙ୍କର ମଧ୍ୟ କିଭଳି ଭାବରେ ଘଟଣା ଭକ୍ତିର କଥା ରଖିଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଟିକେ ଆଗକୁ। ନା ଟିକେ କୁହନ୍ତୁ ଆଗ।
ଦୀପ୍ତିମୟୀ ମହାରଣା। ମୁଁ ଆସିଛି କଣ୍ଟିଲୋରୁ, କଣ୍ଟିଲୋ ନୀଳମାଧବ।
ଆଚ୍ଛା, କଣ୍ଟିଲୋ ନୀଳମାଧବ।
ଯେଉଁଠି ଭଗବାନଙ୍କର ସ୍ୱୟଂ ପାଦପଦ୍ମରୁ ଗଙ୍ଗା ଆବିର୍ଭାବ।
ହଉ,
100ଟି ଦୀପରୁ ଗୋଟିଏ ଦୀପ କମିଗଲି, ଆଜି ଏଇଟା ଶ୍ରୀକ୍ଷେତ୍ର ଧାମ ହେଇଛି। ନହେଲେ ନୀଳମାଧବ ଆମର 99ଟା ଦୀପ, ଯେତେବେଳେ ରାଜା ଥିଲେ 99ଟା ଦୀପ ପୂଜା
ଯାହା ହଉ ଆପଣ ସବୁ ଜାଣିଛନ୍ତି, କିନ୍ତୁ ଜଣିବାର ସମୟ ଟିକେ ସଂକ୍ଷିପ୍ତ ତ, ସମୟ ବଢ଼ିଥିଲେ ଜଣେଇଥାନ୍ତେ, ଭଲ ଜାଣିଛନ୍ତି। ହଉ, କେବେ ସୁଯୋଗ ସମୟ ଆସିଲେ ସେସବୁ ଦୀପ କଥା, 99 ଦୀପ କଥା କହିବା। କିନ୍ତୁ ଏଇଲେ ଟିକେ ଅନୁଭୂତି ଭଲ ଭାବରେ, ଯେମିତି ପ୍ରଭୁଙ୍କୁ ପାଇଥିବା ଦିନଟି, ସେ କଥାଟି କ'ଣ ହେଲା?
ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ପାଇ ଖୋଜିକି ପାଇଛି, କାରଣ ତାଙ୍କ ବିନା ଆମର ଶ୍ୱାସ ପ୍ରଶ୍ୱାସ ଚାଳନା ବି ଅସମ୍ଭବ। ତାଙ୍କର ଯୋଗୁଁ ହିଁ ଆଜି ଏ ଜଡ଼ ଶରୀର ଆମକୁ ଚେତନରେ ଆଣିପାରିଛି। ଆଉ ମୁଁ କହୁଛି, ମୋର ଯେତେବେଳେ ହସ୍ପିଟାଲ ବେଳେ ବେଡ଼୍ରେ ଥିଲି, ସେତେବେଳକୁ ଠାକୁରଙ୍କୁ ପୂଜା କଲି, ମୋ ଆଣ୍ଠୁଆ ଗୋପାଳଙ୍କୁ ପୂଜା କରିକି ଯାଇକି ଠାକୁରଙ୍କୁ ଏତିକି ପ୍ରାର୍ଥନା କରିଛି, ମୋର ଅପରେସନ୍ ପ୍ରଭୁ ନ ହଉ ଆଉ ଏତେ ଚିରାଫଡ଼ା ନ ହଉ। କିନ୍ତୁ ମୋର ତ ଥିଲା ଷ୍ଟୋନ୍ ଅପରେସନ୍, ତା ସହିତ ବି ମୋର ଇଣ୍ଟେଷ୍ଟାଇନ୍ ମାନେ ପେଟର ଅନ୍ତନଳୀ ମୋଡ଼ି ହେଇସାରିଥିଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ସେଇ ମୁହୂର୍ତ୍ତରେ। ମୁଁ ହରିନାମ ନିଏ, ସବୁଦିନ ଷୋଳମାଳା ଜପେ। ସେଇଦିନ ବି ଷୋଳମାଳା ଜପିଥିଲି। ରାତି 4ଟାରୁ ଉଠିକି ଷୋଳମାଳା ଜପିକି ଆସିଲି, ପ୍ରଭୁ ଏ ଅପରେସନ୍ଟା ଟାଲି ଯାଆନ୍ତାନି, ତମେ ତ ସବୁଠାରୁ ବଡ଼ ସର୍ଜନ, ତମଠୁ ବଡ଼ ସର୍ଜନ ଏଇ ଦୁନିଆରେ ହିଁ କେହି ନାହାନ୍ତି। ଦୁଇଟା ରୋଗ ଧରିକି ମୁଁ ବସୁଛି, ତମ କୃପା ତମ ବିଭୁରୁ ଏଇ ଅପରେସନ୍ଟା ଟାଲି ଯାଆନ୍ତା। କିନ୍ତୁ ଭଗବାନଙ୍କର ଏମିତି କୃପା ହେଲା ଯେ ମୁଁ ହସ୍ପିଟାଲ ବେଡ଼୍ରେ ଶୁଣିବାକୁ ମିଳିଲି, ନାଇଁ ତୁମର ଏଇନେ ଅପରେସନ୍ ହେଇପାରିବନି, ତୁମର ଆଉ ଗୋଟେ ଟେଷ୍ଟ ହେଲେ କନଫର୍ମ ହେଲେ ହିଁ ଅପରେସନ୍ ହେଇପାରିବ। ମୋର ଇଣ୍ଟେଷ୍ଟାଇନ୍ ସ୍କୁଇଜ୍ ଯେଉଁଟା ହେଇଥିଲା, ତା ପାଇଁ ସେମାନେ ବାୟୋପ୍ସି କରିବାକୁ ଛାଡ଼ିଲେ, କାଳେ କ୍ୟାନ୍ସରସ୍ ହେଇଥିବ କ'ଣ ହେଇଥିବ ଭାବି। ସେ କିଛି ସମୟ କିଛି ମୁହୂର୍ତ୍ତ ରହିଗଲା ମୋର ଅପରେସନ୍ଟା, ଯେଉଁଟାକି ମୋର ଗଲ୍ ବ୍ଲାଡର ଷ୍ଟୋନ୍ଟା ସେମାନେ କାଢ଼ିଥାନ୍ତେ, ଆରାଉଣ୍ଡ 2 ସେଣ୍ଟିମିଟର ବଡ଼ ସାଇଜ୍ ଥିଲା। ସେଇ ସମୟରେ ମୁଁ ଡେଲି ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ଭଗବାନ ମୋତେ ଏଇ ଯେଉଁ ଇଏରୁ ଏ ହସ୍ପିଟାଲରୁ କେମିତି ମୋତେ ନିବୃତ୍ତ ଦିଅ, ଆଇଦର ମୋତେ ରଖ ଏଇଠି, ନହେଲେ ନାହିଁ ଏଇଠୁ ନିବୃତ୍ତ ଦିଅ, କମ୍ ସେ କମ୍ ଏ ଶରୀର ନହେଲେ ଆଉ କେଉଁ ଶରୀରରେ ମୁଁ ତୁମରି ହିଁ ସେବାରେ ସବୁବେଳେ ଥିବି, ଏତିକି ହିଁ ପ୍ରାର୍ଥନା କରିଛି। ଆଉ ତାର ଗୋଟିଏ ଦିନ ପରେ ଦୁଃଖ ତ ଜଣକୁ ଦୁଃଖ ଆସିଲେ ମାନେ ଆଉ ଜଣକୁ ସୁଖ ଏମିତି ଲାଗି ରହିଥାଏ। ମୋ ପରିବାରର ମୋ ଭାଉଜ ଚାଲିଗଲା, ସିଏ ଅନ୍ୟ ମାନେ ସିଏ ଅନ୍ୟ ପରିସ୍ଥିତିରେ ଥିଲା, ତାର ଲିଭର ସିରୋସିସ୍ ଅନ୍ୟ ପ୍ରୋବ୍ଲେମ୍ ଯୋଗୁଁ ସେ ଚାଲିଗଲା। କିନ୍ତୁ ମୁଁ ହସ୍ପିଟାଲରୁ ଉତ୍ତୀର୍ଣ୍ଣ ହେଇକି ଆସିଲି। ସେଇ ଦିନଠୁ ମୋର ଭଗବାନଙ୍କ ପ୍ରତି ଏତେ ଭକ୍ତି ରହିଛି, ସେଇଦିନ ହଉ କି ନ ହଉ, କିନ୍ତୁ ମୁଁ ସବୁବେଳେ ଭଗବାନଙ୍କର ସେବାରେ ଥାଏ। କାରଣ ଆମ ଘରେ ଶାଳଗ୍ରାମ ପୂଜା ହୁଏ। ଆମେ ଯେହେତୁ କଣ୍ଟିଲୋ ନିବାସୀ, ଆମେ ସବୁବେଳେ ଭଗବାନଙ୍କୁ ନିଜର ପାଥେୟ କରିଥାଉ। ନିଜର ପଞ୍ଚାଙ୍ଗ ମାନେ ଶରୀରର ସବୁ ଅଙ୍ଗକୁ ଆମେ ଭଗବାନଙ୍କର କାର୍ଯ୍ୟରେ ଲଗେଇଥାଉ। ଆଖିକୁ ଭଗବାନଙ୍କୁ ଦର୍ଶନ କରିବାକୁ ଏବଂ ନିଜର ବାଣୀକୁ ଭଜନ କୀର୍ତ୍ତନ ଦ୍ୱାରା, ହାତକୁ ଆମେ ହାତ ଯୋଡ଼ି ନମସ୍କାର କରିବା ବା ବିନମ୍ର ଭାବରେ ପ୍ରଣିପାତ କରିବା ପାଇଁ, ଏବଂ ପାଦ ଧାଇଁ ଆସେ ସବୁବେଳେ ସେଇ ଜଗାକୁ, ସେଇ ଚକା ଆଖିକୁ ଦେଖିବାକୁ।
ପଞ୍ଚାଙ୍ଗ ସବୁ ସର୍ବାଙ୍ଗକୁ ଯେତେବେଳେ ଶରୀରକୁ ଆମେ ସମର୍ପି ଦେବା, ମହାପ୍ରଭୁ ସମସ୍ତ ଦାୟିତ୍ୱ ନିଅନ୍ତି, କିଛି ମନା କରନ୍ତି। ଯେତେବେଳେ ଭକ୍ତ କହେ ପ୍ରଭୁ ତୁମେ ମୋର, ପ୍ରଭୁ କେବେ ମନା କରିଛନ୍ତି କାହାକୁ ଯେ ମୁଁ ତୋର ନୁହେଁ ବୋଲି?
ସେ ତ ଭାବର ଠାକୁର, ସେଇ ଭାବର ଠାକୁର ବୋଲି ତ ସେ ମାଣିକ ଗୌଡ଼ିଣୀ ହାତରୁ ଗୌଡ଼ିଣୀ ହେଲେ ବି ସେ ତାଙ୍କ ହାତରୁ ଦଧି ନେଇକି କଉଡ଼ି ନଥିଲେ ମଧ୍ୟ ଦେଇକି ଯାଇଥିଲେ, ରାଜା ତାକୁ ଦେଇପାରିଥିଲେ।
କ'ଣ କରୁଛନ୍ତି ଆପଣ?
ମୁଁ ଆଗରୁ ଜବ୍ କରୁଥିଲି, 16 ବର୍ଷ ୱିପ୍ରୋରେ ଚାକିରି କରିଥିଲି। ତାପରେ ଏଇ ସ୍ପିରିଚୁଆଲ ଲାଇନ୍ ଆସିଲା ପରେ ଜାଣିପାରିଲି ଯେ ମୁଁ ଭଗବାନଙ୍କୁ ଟାଇମ୍ ଦେଇପାରୁନି, ସେଥିପାଇଁ ଜବ୍ ଛାଡ଼ିବାକୁ ପଡ଼ିଲା। ଗୃହସ୍ଥ କର୍ମକୁ ଆଦରି ଏବଂ ମୋର ସବୁବେଳେ ସକାଳରୁ ପୂଜା ରହେ ଘଣ୍ଟେ।
ଯିଏ ପ୍ରଭୁଙ୍କ ପାଇଁ କର୍ମ, ପ୍ରଭୁଙ୍କୁ ଆସି କର୍ମ ମାଗନ୍ତି ସମସ୍ତେ, ଆପଣ ପ୍ରଭୁଙ୍କ ପାଇଁ କର୍ମ ଛାଡ଼ିଦେଲେ, ଇଏ ତ ତ୍ୟାଗ, ସବୁଠୁ ଭଲ ତ୍ୟାଗ।
ଯେଉଁ ମନ୍ତ୍ର ଉଚ୍ଚାରଣ।
ତେଣୁ ପ୍ରଭୁ ସେମିତି ଆପଣଙ୍କୁ କୃପା କରନ୍ତୁ, ଆପଣ ସେମିତି ପ୍ରଭୁଙ୍କର ସତ୍ତା ଭିତରେ ସମ୍ପୂର୍ଣ୍ଣ ଭାବେ ରହିଥାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ରଖିବାକୁ ପ୍ରାର୍ଥନା ପ୍ରଭୁଙ୍କୁ କରନ୍ତୁ, ଗୁହାରି କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୋ ଛୁଆମାନେ ଦେଖନ୍ତି। ମୋର ଦୁଇଟା ଟୁଇନ୍ସ ଛୁଆ, ସେମାନେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ତାଙ୍କୁ ଅନ୍ୟ ଚ୍ୟାନେଲ୍ ଦେଖାଏ ନାହିଁ, କାରଣ ସେସବୁ ଜିନିଷ ଦେଖିବା ଦ୍ୱାରା ସେମାନଙ୍କର ମନରେ ଯେଉଁ ଆମେ ଯେମିତି ମାଟି କଣ୍ଢେଇକୁ ଗଢ଼ିବା, ସେଇଭଳି ସେମାନେ ଗଢ଼ି ହେବେ।
ଆଚ୍ଛା, ଯେତେବେଳେ ପିଲା କଥା କହୁଛନ୍ତି, ହଉ, ମଧ୍ୟାହ୍ନ ସମୟରେ ଆପଣ ଆସିଲେ, କ'ଣ କହିବା ଆପଣଙ୍କୁ? ଆପଣ ତ ସବୁକିଛି ଜାଣିଛନ୍ତି, ପ୍ରତି କଥାରେ ବି ଆପଣ ସବୁ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଏତିକି ଧନ୍ୟବାଦ ଦେବି, ଆପଣ ଗର୍ବିତ ନୁହନ୍ତି, ଆପଣ ଛୋଟ ପିଲା ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ବୋଲି ଭାରି ଗର୍ବିତ। ପିଲାମାନଙ୍କର ଭବିଷ୍ୟତ ଚିନ୍ତାରେ ଆପଣ ପ୍ରଭୁଙ୍କ ପାଖରେ ସମର୍ପିତ ଦିଅନ୍ତୁ, ପିଲାଙ୍କୁ ସମର୍ପିତ ଦିଅନ୍ତୁ, ନିଜେ ସମର୍ପିତ ହେଇଛନ୍ତି, ପିଲାଙ୍କୁ ସମର୍ପିତ ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଏମିତି ଭକ୍ତ ଯେମିତି ଆସିଥିଲେ, ପ୍ରତି ଭକ୍ତ ଆଜି ଭଲ ଭଲ କଥା, ଭଲ ଭଲ ଅନୁଭବ, ଭଲ ଭାବରେ, ସବୁଠୁ ବଡ଼ କଥା ହେଲା ଭଲ ଭାବରେ ଆପଣ ବି ମଧ୍ୟ ଭଲ ଭାବରେ ଆଜି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ସେଇଥିପାଇଁ ଅପେକ୍ଷା କରିଥିଲେ। ଯେମିତି ଅନୁଭୂତି କାର୍ଯ୍ୟକ୍ରମ ସରିଯିବ, ଆପଣଙ୍କର ଭୋକ ନିଶ୍ଚିତ ବଢ଼ିଯିବ, ଆମେ ଜାଣିଛୁ। ତେଣୁ ଆଉ ବିଳମ୍ବ ନକରି ଟିକିଏ ଖାଲି ସୂଚନା ଦେଇଦେବା, ଆପଣ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା ପାଇଁ ଇଚ୍ଛା ନୁହେଁ, ଆସନ୍ତୁ। ସକାଳ 7ରୁ ସକାଳ 9, ମଧ୍ୟାହ୍ନ 12:30ରୁ 1:30 ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା, ଏଭଳି ଭାବରେ ଅନୁଭୂତି କାର୍ଯ୍ୟ ଏହି ସ୍ଥାନ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭି ଉପସ୍ଥିତ ରହୁଛନ୍ତି। ଆପଣ ଆସିବେ, ଅନୁଭୂତି କହିବେ, ଆପଣଙ୍କ ଅପେକ୍ଷାରେ ରହିଲୁ। ହଉ, ଆପଣଙ୍କୁ ଭୋକ, ଆମକୁ ଭୋକ, କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। ତା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା,
ମଙ୍ଗଳ ଆଳତୀ ସକାଳ 6ଟା,
ବେଶ ଶୃଙ୍ଗାର।